ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁଙ୍କର ଆଡ଼ପ ବିଜୟର ପର୍ବକୁ ଆମେ ଅପେକ୍ଷା କରିଥିଲେ। କେତେବେଳେ ମହାପ୍ରଭୁଙ୍କର ପହଣ୍ଡିର କ୍ରମ ବା ମହାପ୍ରଭୁ ପହଣ୍ଡି ଆଡ଼ପ ମଣ୍ଡପ ବିଜୟ କରିବେ, ଗୋଟି ପହଣ୍ଡିରେ ବିଜୟ କରିବେ। ଘଣ୍ଟ ଘଣ୍ଟୁଆଙ୍କର ନିନାଦିତ ଶବ୍ଦ ପ୍ରକମ୍ପିତ କରୁଛି ଶରଧା ବାଲିକୁ। ଯେଉଁ ଶରଧା ବାଲିରେ ଭକ୍ତଙ୍କର ସମାଗମ, ଯେଉଁ ଶରଧା ବାଲିରେ ସନ୍ଥଙ୍କର ସମାଗମ, ସମସ୍ତେ ଏକାକାର ହୋଇଯାଇଛନ୍ତି ମହାପ୍ରଭୁଙ୍କର ଏ ଆଡ଼ପ ବିଜୟ ଦର୍ଶନ କରିବା ପାଇଁ। ତେଣୁ ରାମ ଏବଂ କୃଷ୍ଣ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥରୁ ଚଳନ୍ତି ପ୍ରତିମା ଯିଏ ଆସିଥାନ୍ତି ରାମ ଏବଂ କୃଷ୍ଣ, ସେ ବିରାଜମାନ କରିଯାଇଛନ୍ତି ଆଡ଼ପ ମଣ୍ଡପକୁ ଏବଂ ନନ୍ଦିଘୋଷ ରଥରୁ ବିରାଜମାନ କରିଯାଇଛନ୍ତି ମଦନ ସୁନ୍ଦର ମଦନ ମୋହନ। ଏ ରାମକୃଷ୍ଣ କାହିଁକି ଆଗମନ କରନ୍ତି, ମଦନ ସୁନ୍ଦର ମଦନ ମୋହନ କାହିଁକି ଆଗମନ କରନ୍ତି, ତାର ରହସ୍ୟ ମଧ୍ୟ ରହିଥାଏ। ତେଣୁ ରଥତ୍ରୟରେ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ହଂସ ପଟାରେ ବିରାଜମାନ କରିଛନ୍ତି। ସୁଭଦ୍ରାଙ୍କର ରଥରୁ କମ୍ପିଲ୍ୟବାସିନୀ ଦେବୀ ଭଗବତୀ ବ୍ରହ୍ମସ୍ୱରୂପିଣୀ ମା ସୁଭଦ୍ରାଙ୍କର ରଥରେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାକୁ ନେଇ ସୁଭଦ୍ରାଙ୍କ ନିକଟରେ ରହିଛନ୍ତି କିଏ ନା ଚକ୍ରରାଜ ସୁଦର୍ଶନ। ସର୍ବେ ମଙ୍ଗଲ୍ୟಂ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ମା ସୁଭଦ୍ରାଙ୍କ ନିମନ୍ତେ ଆପଣ ସୁନ୍ଦର ଭାବରେ ହଂସ ପଟା ଉପରେ ବିରାଜମାନ କରିଛନ୍ତି ଚକ୍ରରାଜ ସୁଦର୍ଶନ। ଭଗବତୀଙ୍କର ବାମ ପାର୍ଶ୍ୱରେ ଅବସ୍ଥାପିତା ଥିବା ବା ଅବସ୍ଥାପିତ ବିରାଜମାନ କରିଥିବା ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ହଂସ ପଟାରେ ବିରାଜମାନ କରିଛନ୍ତି। ଯେଉଁ ହଂସ ପଟାରୁ ଆମେ ଦେଖୁଛେ, ଦିବ୍ୟ ଦର୍ଶନ ଲାଭ କରୁଛେ, ଯେଉଁ ହଂସ ପଟାରେ ମହାପ୍ରଭୁଙ୍କର ସମସ୍ତ ଦେବ ବିଗ୍ରହ ଜଗନ୍ନାଥ ଆଗ ସିଂହାସନରୁ ଆଗମନ କଲେ ହଂସ ପଟା ଉପରେ ବିରାଜମାନ କରନ୍ତି। ଏମେ ବଳଭଦ୍ର ବରଂ ଆସିଲେ ହଂସ ପଟା ଉପରେ ବିରାଜମାନ କରନ୍ତି। ସ୍ୱତନ୍ତ୍ର ଭାବରେ ରଥ ସମ୍ମୁଖ ଭାଗରେ ଜୟ ଯେଉଁ ଦ୍ୱାରପାଳ ରହିଛନ୍ତି, ସେ ଦ୍ୱାରପାଳ ଭଗବତୀଙ୍କ ରଥର କଥା ଆମେ ଦେଖିବା। ଦେବୀ ରଥ ଯେଉଁଠି ଦର୍ପଦଳନ ରଥରେ ବର୍ତ୍ତମାନ ଯେଉଁ ସେବକମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ସେଇ ଚକ୍ରରାଜ ସୁଦର୍ଶନକୁ ପହଣ୍ଡି କରି ନେଇ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ସିଂହଦ୍ୱାର ବାଟେ। ଯେଉଁ ସିଂହଦ୍ୱାର ଚକ୍ରରାଜ ସୁଦର୍ଶନଙ୍କ ନିମନ୍ତେ ଯେଉଁ ଟୋପର କୁହାଯାଏ, କାରଣ ମହାପ୍ରଭୁ ଟାହିଆ ଧାରଣ କରନ୍ତି, ବଳଭଦ୍ର ମଣିମା ତାଙ୍କର ଟାହିଆ ଧାରଣ କରିବେ ଏବଂ ଚକ୍ରରାଜ ସୁଦର୍ଶନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ପୁଷ୍ପାଦି ବିମଣ୍ଡିତ ହୋଇ ପୁଷ୍ପ ଦ୍ୱାରା ଗୋଟିଏ ଟୋପର ବୋଲି କୁହାଯାଏ, ସର୍ବାଗ୍ରେ ଦୁବ ମଧ୍ୟ ଲଗାଯାଇଥିବାର ଦେଖୁଛନ୍ତି ଏବଂ ଯେଉଁ ଟୋପର ବି ମଧ୍ୟ କ୍ଷୁଦ୍ର ଆକାର ଟାହିଆର ରୂପ, ଟାହିଆର ଭ୍ରମ ସୃଷ୍ଟି କରୁଛନ୍ତି। ଚକ୍ରରାଜ ସୁଦର୍ଶନ ଯେତେବେଳେ ବିରାଜମାନ କରିଛନ୍ତି, ଦୈତାପତିଙ୍କ ସେବକଙ୍କର ସ୍କନ୍ଧରେ ବିରାଜମାନ କରିବେ। ଧୀରେ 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 ଚାରମାଳ ଦେଇ ଚକ୍ରରାଜ ସୁଦର୍ଶନ ତାଙ୍କର ଆଗମନ କରୁଛନ୍ତି। ଦୈତାପତି ୟାଙ୍କୁ କୁହାଯାଏ ଶୂନ୍ୟ ପହଣ୍ଡି ବୋଲି କୁହାଯାଏ, କାରଣ ପହଣ୍ଡିର କ୍ରମରେ ଦେଖିବେ ଧାଡ଼ି ପହଣ୍ଡି ରହିଛି, ଗୋଟି ପହଣ୍ଡି ରହୁଛି, ଶୂନ୍ୟ ପହଣ୍ଡି ରହିଛି। ସମସ୍ତ ପହଣ୍ଡିକୁ ନେଇ ଯେତେବେଳେ ଆମେ ଚିନ୍ତା କରୁଥିଲେ, କେତେବେଳେ ଘଣ୍ଟ ଘଣ୍ଟୁଆଙ୍କର ଏ ଶବ୍ଦ, ପ୍ରକମ୍ପିତ ଶବ୍ଦ, ଏ ଯେଉଁ ସ୍ୱର, ଏ ସ୍ୱରରେ ବର୍ତ୍ତମାନ ମହାପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନଙ୍କ ଆଗମନ ହେଇଛନ୍ତି। ସୁନ୍ଦର ଭାବରେ ଦିବ୍ୟ ପହଣ୍ଡିର ଓଲାର ସେବକ ମଧ୍ୟ ତାଙ୍କର ଓଲାର ଧରିଛନ୍ତି। ଆଲତ ପଡ଼ୁଛି, ଓଲାର ସେବକ ତାଙ୍କର ଓଲାର ଚକ୍ରରାଜ ସୁଦର୍ଶନଙ୍କର ପାଖାପାଖି ନିକଟବର୍ତ୍ତୀ ହେଇଯାଉଛନ୍ତି। କିଏ ନା ଚକ୍ରରାଜ ସୁଦର୍ଶନ। ଅତି ସୁନ୍ଦର ଭାବରେ ଏଇ ଯେଉଁ ଦିବ୍ୟ ଯେଉଁ କୁହାଯାଏ କୋଟି ପହଣ୍ଡିରେ ଆଜି।
ପ୍ରଭୁଙ୍କର ପହଣ୍ଡି କ୍ରମ ଚାଲିଛି। ଇଏ ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି କିଏ ନା ଚକ୍ରରାଜ ସୁଦର୍ଶନ। ସୁନ୍ଦର ଇଏ ଦିବ୍ୟ ବୈଜୟନ୍ତୀର ସେବକ ତାଙ୍କର ବୈଜୟନ୍ତୀର ବାଜାକୁ, ମଙ୍ଗଳ ବାଦ୍ୟକୁ ବାଦନ କରୁଛନ୍ତି। ଘଣ୍ଟ ସେବକ ଘଣ୍ଟୁଆ ତାଙ୍କର ଘଣ୍ଟ ନିନାଦିତ କରୁଛନ୍ତି। ବିଭିନ୍ନ ମଠର ମଠାଧୀଶମାନେ ମଧ୍ୟ ଚାମର ସେବା କରୁଛନ୍ତି। ମଠର ବିଦ୍ୟାର୍ଥୀମାନେ ମଧ୍ୟ ଆଲଟ ସେବା କରୁଛନ୍ତି। ବାଡ଼ଗ୍ରାହୀଙ୍କ ସମେତ ଦୈତାପତି ଭାଗାରୀ ସେବକମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। କି ସୁନ୍ଦର ଭାବରେ ଆଜି ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଚକ୍ରରାଜ ସୁଦର୍ଶନ ଟିକେ ଅଟକି ଗଲେ ଏବଂ ସେ ଅଟକିବା ଭିତରେ ମଧ୍ୟ ଭକ୍ତଙ୍କର ବ୍ୟାକୁଳତା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଯେଉଁ ସିଂହଦ୍ୱାର, କେଉଁ ସିଂହଦ୍ୱାର ନା ଇଏ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ଆମେ ଦେଖୁଛେ ଚକ୍ରରାଜ ସୁଦର୍ଶନ ଟିକେ ଅଟକି ରହିଛନ୍ତି। ସମସ୍ତେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଏ ଦିବ୍ୟ ଦର୍ଶନ ଲାଭ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏଇ ଯେଉଁ ଭବ୍ୟ ଦୃଶ୍ୟକୁ, ଏଇ ଯେଉଁ ପରିବେଶକୁ, ଏଇ ଯେଉଁ ମନମୁଗ୍ଧକର ଚିତ୍ତାକର୍ଷକ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନ କିଭଳି ଭାବରେ ଯୁବ ଦୈତାପତିଙ୍କର ସେବକମାନଙ୍କର ସ୍କନ୍ଧରେ ରହିଛନ୍ତି। କାରଣ ବରିଷ୍ଠ ଦୈତାପତିମାନେ ମଧ୍ୟ ରହିବେ। ବୈଜୟନ୍ତୀର ସେବକ ଦ୍ୱୟ ମାନେ ଉଭୟ ମଙ୍ଗଳବାଦ୍ୟ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ଚାଲିଛି। ସମସ୍ତ ସେବା ସେବ୍ୟ ଗ୍ରହଣ କରୁଛନ୍ତି କିଏ ନା ଆମେ ଯଦି କହିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ଆମେ କହୁଛେ ଇଏ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟାଶକ୍ତି, ମହାପ୍ରଭୁଙ୍କ ପରମ ଆୟୁଧ। ଚକ୍ରରାଜ ସୁଦର୍ଶନକୁ ଆମେ କହୁଛେ ସିଏ ହେଉଛନ୍ତି ମହାପ୍ରଭୁଙ୍କର ପରମ ଆୟୁଧ, ଯେଉଁ ଚକ୍ର ଦ୍ୱାରା ମହାପ୍ରଭୁ ସମସ୍ତ ଲୀଳାକୁ ସମ୍ପାଦନ କରନ୍ତି। ଏବଂ ଦେଖୁଛନ୍ତି ପ୍ରଭୁ ଚକ୍ରରାଜ ଯିବା ପରେ ମଧ୍ୟ ପିତ୍ତଳ ବାସନ କୁସନ ଏବଂ ନୃତ୍ୟଶିଳ୍ପୀମାନେ ମଧ୍ୟ ଯେଉଁ ଭକ୍ତିର ପରମ୍ପରାକୁ ନେଇ, ଯେଉଁ ଭକ୍ତିର ଯେଉଁ ସମର୍ପିତର ଭାବକୁ ନେଇ ନୃତ୍ୟ ପରିବେଷଣ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ସେଇ ଭାବ ଭିତରେ ରହିଥାନ୍ତି। ଏ ଭାବଗ୍ରାହୀଙ୍କ ସହିତ ଯେଉଁମାନେ ସମ୍ପର୍କ ସମ୍ବନ୍ଧ ସ୍ଥାପନ କରନ୍ତି, ଆମେ ଦେଖୁଛେ ସୁନ୍ଦର ଭାବରେ ଶ୍ରୀମନ୍ଦିରରୁ ପ୍ରଭୁ ଆସିଛନ୍ତି। କେଉଁଠିକି ଆସିଛନ୍ତି ନା ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିଯାଇଛନ୍ତି କିଏ ନା ପ୍ରବେଶ କରିଯାଇଛନ୍ତି ଚକ୍ରରାଜ ସୁଦର୍ଶନ। ଏବଂ ରଥତ୍ରୟ ମଧ୍ୟ, ରଥତ୍ରୟରେ ଆଗ ଚଳନ୍ତି ପ୍ରତିମା ବଳଭଦ୍ରଙ୍କର ରାମକୃଷ୍ଣ ବିଜେ କରିଲେ ଏବଂ ମଦନମୋହନ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବିଜେ କରିଛନ୍ତି। ଏବଂ ମଝି ବାଡ଼ ବା ମଝି ରଥ ବା ଦେବୀ ରଥ ବା ଶକ୍ତି ରଥରୁ ଯେଉଁ ରଥକୁ ଆପଣ ଦେଖୁଛନ୍ତି, ଇଏ ତାଳଧ୍ୱଜ ରଥ ବଳଭଦ୍ରଙ୍କର। କାରଣ ଚକ୍ରରାଜଙ୍କର ଯିବା ପରେ ପରେ ବଳଭଦ୍ର ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ବଳଭଦ୍ର ତାଙ୍କର ତାଳଧ୍ୱଜ ରଥରୁ ସିଂହାସନରୁ ଆସି ପହଞ୍ଚିଯିବେ କେଉଁଠି ନା ସେଇ ସ୍ଥାନ, ଯେଉଁ ସ୍ଥାନ କୁହାଯାଏ ସମସ୍ତ ଭକ୍ତ 14 ଭୁବନକୁ ସେ ଦର୍ଶନ କରନ୍ତି। କାରଣ ଇଏ 14 ଭୁବନ ବାରତା ଜାଣନ୍ତି। ବଡ଼ବାଡ଼ ମଣିମା, କାମପାଳ, ଶେଷଦେବ, ଶେଷନାଗ ଯିଏ ତାଳଧ୍ୱଜ ରଥରେ ବିରାଜମାନ ପୂର୍ବକ ସିଏ କାହିଁକି ତାଳଧ୍ୱଜ ରଥରେ ଆସିଲେ ନା ତାଳଧ୍ୱଜ ରଥ ନାମ ବଡ଼ ଠାକୁରଙ୍କର ରଥକୁ ତାଳଧ୍ୱଜ କାହିଁକି କୁହାଗଲା? ଅନେକ ବର୍ଣ୍ଣନା ଥିଲେ ମଧ୍ୟ ପ୍ରତ୍ୟେକ ରଥର ନାମ ଅନୁସାରେ ପ୍ରତ୍ୟେକ ନାମକୁ ନେଇ ମାହାତ୍ମ୍ୟ ରହିଥାଏ ଏବଂ ପ୍ରତ୍ୟେକ ରଥର କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଆମେ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ସମସ୍ତଙ୍କର ଏ ଯେଉଁ ଗୋଟିଏ ଲକ୍ଷ୍ୟ ହେଇଛି କ'ଣ ନା ଗୋଟିଏ ଲକ୍ଷ୍ୟ ହେଇଛି ମହାପ୍ରଭୁଙ୍କ ପାଖରେ ସମସ୍ତେ ଆଜି ସେବାର ଭାବକୁ ନେଇ ରହିଛନ୍ତି। ମହାପ୍ରଭୁ ସେବାକୁ ସେବ୍ୟ ଭାବରେ ଆଜି ରଥାରୂଢ଼ ହେଇଛନ୍ତି। ତେଣୁ ଚକ୍ରରାଜ ସୁଦର୍ଶନଙ୍କର ଯେତେବେଳେ ତାଙ୍କର ବିଜେ କରିଯାଇଛନ୍ତି, ଏବେ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କ ପ୍ରତୀକ୍ଷା କରିଛନ୍ତି ବଳଭଦ୍ର କେତେବେଳେ ତାଳଧ୍ୱଜ ରଥରୁ ତାଙ୍କର ଓହ୍ଲେଇ ଆସିବେ। ସେଇ ଚାରମାଳ ଦେଇ, ସେ ଚାରମାଳ ଦେଇ ମହାପ୍ରଭୁ ତାଙ୍କର ବଡ଼ବାଡ଼ ମଣିମା ବଳଭଦ୍ର ଆସିବେ। ତେଣୁ ସମସ୍ତଙ୍କର ରଥର ସମ୍ମୁଖକୁ ଚାହିଁ ରହିଛନ୍ତି। ଆପଣ ଯେମିତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ପରିବାର ସହିତ ଶରଧାବାଲିର ଗୁଣ୍ଡିଚା ମନ୍ଦିରର ଭବ୍ୟ ଆଡ଼ପ ବିଜେ ଦିବ୍ୟ ଦର୍ଶନକୁ ଆପଣ ଲାଭ କରୁଛନ୍ତି। ଆଜି ତାଳଧ୍ୱଜ ରଥକୁ ଯେଉଁଭଳି ଭାବରେ ଆପଣ ଚାହିଁ ରହିଛନ୍ତି, ରଥତ୍ରୟକୁ ଯେଉଁଭଳି ଭାବରେ ଆପଣ ଚାହିଁ ରହିଛନ୍ତି, ଏଇ ସିଂହଦ୍ୱାର ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତଙ୍କର ସମାଗମ ହେଇଛି। ପ୍ରତ୍ୟେକ ଭକ୍ତ ଆପଣ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଯାଉଛେ ଯେଉଁ ପହଣ୍ଡିର କ୍ରମରେ ସମସ୍ତେ ସମସ୍ତଙ୍କର ପହଣ୍ଡିର ଦର୍ଶନରେ ରହିଛନ୍ତି। ଆମେ ମଧ୍ୟ ଦେଖୁଛେ ଯେଉଁ ପହଣ୍ଡିକୁ ନେଇ ଆମେ ସୁଦର୍ଶନଙ୍କର ପହଣ୍ଡି ହେବା ପରେ, ତେଣୁ ତିନି ରଥରେ ପ୍ରଭୁଙ୍କର ଯେତେବେଳେ ବସିଛନ୍ତି, ମାଙ୍କ ସହିତ ଯେତେବେଳେ ରହିଛନ୍ତି, ଆମେ ଦେଖୁଛନ୍ତି ମା ମଧ୍ୟ ପହଣ୍ଡି ହେବେ। ଆମେ ବଡ଼ ସୌଭାଗ୍ୟ ଆଜି ବାଡ଼ଗ୍ରାହୀ, ମୁଖ୍ୟ ବାଡ଼ଗ୍ରାହୀ ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଉପସ୍ଥିତ ଅଛନ୍ତି। ଚକ୍ରରାଜ ସୁଦର୍ଶନ ଯେଉଁ ଦେବୀ ରଥରୁ ଆସିଥିଲେ, ସେ ଦେବୀ ମଧ୍ୟ ପହଣ୍ଡି ହେବେ। କ'ଣ କହିବେ ଆଜିର ଏଇ ଯେଉଁ ଆଡ଼ପ ବିଜେରେ ପ୍ରସ୍ତୁତି ପର୍ବ?
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ପାଗ ବହୁତ ଅନୁକୂଳ ଅଛି ଏବଂ ବିଳମ୍ବ ହେଇଥିଲେ ମଧ୍ୟ ସେ ସାମାନ୍ୟ କିଛି ଅସୁବିଧା ନାହିଁ। ଠିକ୍ ଭାବରେ ଆଡ଼ପ ମଣ୍ଡପକୁ ବର୍ତ୍ତମାନ ମଦନମୋହନ ରାମକୃଷ୍ଣ ପଳେଇଲେଣି, ସୁଦର୍ଶନ ପଳେଇଲେଣି, ବର୍ତ୍ତମାନ ବଳଭଦ୍ର ବି ଯିବେ। କୌଣସି ଅସୁବିଧା ଅଘଟଣ କିଛି ଘଟିବନି। ପ୍ରଭୁଙ୍କ ଆଶୀର୍ବାଦ କୃପା, ସମସ୍ତେ ଭାବରେ ପ୍ରଭୁଙ୍କୁ ଡାକନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଭାବଗ୍ରାହୀ, ସେ ତାଙ୍କର ଲୀଳା ସିଏ ନିଜେ ହିଁ କରିବେ। ଦେଖିବେ ଆପଣ ପ୍ରଭୁଙ୍କର, ଯେହେତୁ ସେ ମାନବ ଲୀଳା କରୁଛନ୍ତି, ଗଲାବେଳକୁ କିଛି ଦେଖନ୍ତୁ, ରଥ ଟଣା ହେଲା ବେଳେ କୌଣସି ବର୍ଷା ନଥିଲା, କାଲି ରାତି ଯାକ ବର୍ଷା ହେଲା। ଏନେ ପ୍ରଭୁ ପଳେଇବେ, କୌଣସି ବର୍ଷା ନାହିଁ। ପ୍ରଭୁ ଯେତେବେଳେ ଭିତରେ ପଶିଯିବେ, ଦେଖିବେ ଆପଣ, ତାପରେ ବର୍ଷା ଆରମ୍ଭ ହେବ। ଇଏ ହେଉଛନ୍ତି ପ୍ରଭୁଙ୍କର ଅଲୌକିକ ଲୀଳା। ଏବଂ କାଲି ଯେଉଁ ବି ଅସୁବିଧା ଘଟିଛି, ଇଏ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ନିଜେ ଏଇ ଅସୁବିଧା ନିଜେ କରେଇଛନ୍ତି ଏବଂ ନିଜେ ମଧ୍ୟ ଶୃଙ୍ଖଳିତ ରଖିଛନ୍ତି।
ପ୍ରକୃତରେ ସମସ୍ତେ ଉତ୍କଣ୍ଠା ଉତ୍ସାହର ସହିତ ରହିଛନ୍ତି ମହାପ୍ରଭୁଙ୍କର ଏ ପହଣ୍ଡି ଆଡ଼ପ ବିଜେ ଦର୍ଶନ କରିବା ପାଇଁ। ଜଣଙ୍କ ପରେ ଜଣେ ଗୋଟିଏ ପହଣ୍ଡିରେ ବିଜେ କରିଯାଆନ୍ତି।
ଆସନ୍ତି ଧାଡ଼ି ପହଣ୍ଡିରେ, ଆଜି ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ଯିବେ। ବର୍ତ୍ତମାନ ସୁଦର୍ଶନ ଗଲେଣି, ୟା ପରେ ବଳଭଦ୍ର ଯିବେ, ତାପରେ ସୁଭଦ୍ରା ଯିବେ, ଶେଷରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମଧ୍ୟ ଗୋଟି ପହଣ୍ଡି ହେଇକି ଯିବେ। କୌଣସି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ପ୍ରଭୁ ଯେତେବେଳେ ପଶିଯିବେ ମନ୍ଦିର ଭିତରକୁ, ଗୁଣ୍ଡିଚା ମନ୍ଦିରକୁ ବସିଯିବେ, ମୁଖ୍ୟ ଦ୍ୱାର ସବୁ ବନ୍ଦ ରହେ। ପ୍ରଭୁ ଆଡ଼ପ ମଣ୍ଡପରେ ଗଲା ପରେ, ମାନେ ଗୁଣ୍ଡିଚା ମନ୍ଦିରକୁ ଗଲା ପରେ ସମସ୍ତଙ୍କର ଉତ୍ସାହ ଥାଏ ମନ୍ଦିର ଭିତରେ କ'ଣ କ'ଣ ଆଜି ନୀତି ହେବ, କ'ଣ କ'ଣ ହୁଏ?
ଶୁଣନ୍ତୁ, ଯଦି ଗଲା ପରେ ଆଗ ପ୍ରଥମେ ସେନାପଟା ଲାଗି ଖୋଲାଯାଏ, ତାପରେ ଠାକୁରଙ୍କୁ ନବଦିନ ପାଇଁ ରୁନ୍ଧାଯାଏ ପାଟ ଡୋରିରେ। ଯଦି ସମୟ ଥାଏ ତାହେଲେ ମହାସ୍ନାନ କରି ବଡ଼ସିଂହାର ନୀତି ଅନୁଷ୍ଠିତ ହେବ। ସକାଳେ ହେଇଯାଇଥିଲେ ଆଉ ସେଇଠି ନୀତି ରହିବ ଏବଂ ତା ପରଦିନ ମଙ୍ଗଳ ଆଳତୀ ଅବକାଶ, ଯାହା ଦୈନନ୍ଦିନ କାଲିର ନୀତି ହେବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମେ ସମସ୍ତେ ଅପେକ୍ଷା କରିଛୁ ସମସ୍ତଙ୍କର ପହଣ୍ଡିର କ୍ରମ ଯେତେବେଳେ ନିଶ୍ଚିତ ଭାବରେ ଆମେ ଦେଖୁଛେ, ଇଏ ହେଉଛି ସେଇ ମହାପ୍ରଭୁଙ୍କ ଶରଧା ବାଲି। ଏବଂ ଶରଧା ବାଲିର ଯେଉଁ ବାଲି ପ୍ରତି ସମସ୍ତଙ୍କର ଗୋଟିଏ ଶ୍ରଦ୍ଧା ଥାଏ, ଯେଉଁ ବାଲି ପ୍ରତି ସମସ୍ତଙ୍କର ଗୋଟିଏ ସ୍ନେହ ଥାଏ, ଯେଉଁ ବାଲି ପ୍ରତି ସମସ୍ତଙ୍କର ଗୋଟିଏ ସ୍ପୃହା ଆଗ୍ରହ ଥାଏ। ଏ ବାଲିରେ କ'ଣ ରହିଛି? ଶରଧା ବାଲିରେ ପ୍ରକୃତରେ ନାଁ ହେଇଛି ଶରଧା ବାଲି, ପ୍ରକୃତରେ ବାଲିରେ କ'ଣ ଶ୍ରଦ୍ଧା ରହିଥାଏ? ନିଶ୍ଚିତ ଭାବରେ ସେ ଶ୍ରଦ୍ଧାକୁ ନେଇ, ସେ ସ୍ନେହକୁ ନେଇ ଆଜି ମହାପ୍ରଭୁ ବାନ୍ଧି ହେଇଛନ୍ତି। କାରଣ ସେ ଶ୍ରଦ୍ଧାକୁ ରକ୍ଷା କରି ମହାପ୍ରଭୁ ସ୍ନେହକୁ ରକ୍ଷା କରି ଗୁଣ୍ଡିଚା ମାଙ୍କ ପାଖକୁ ଆସିଛନ୍ତି। ଧୀରେ ଧୀରେ ଦେଖୁଛନ୍ତି ଇଏ ଘଣ୍ଟୁଆ ସେବକମାନେ କାହିଁକି ଆଗମନ କରୁଛନ୍ତି ନା, ଘଣ୍ଟୁଆ ସେବକମାନଙ୍କର ଆଗମନ ହେଇଛି ଯେତେବେଳେ ଚକ୍ରରାଜ ସୁଦର୍ଶନକୁ ନେଇ ମହାପ୍ରଭୁ ତାଙ୍କର ମଝି ବାଡ଼ରୁ ଯେତେବେଳେ ଚକ୍ରରାଜ ସୁଦର୍ଶନ ବିଜୟ ହେଇଛନ୍ତି, ସମସ୍ତ ଘଣ୍ଟୁଆ ପୁଣି ଫେରି ଆସୁଛନ୍ତି, ମର୍ଦଳ ବାଦକ ମଧ୍ୟ ଫେରି ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେବେଳେ ଯାଉଛନ୍ତି, ଘଣ୍ଟୁଆ ସେବକ ଯାଉଛନ୍ତି, ଆଲଟଧାରୀ ସେବକ ଯାଉଛନ୍ତି ଏବଂ ପ୍ରତ୍ୟେକ ସେବକଙ୍କର ଏଇ ସେବା, ସମସ୍ତେ ସମସ୍ତଙ୍କର ସେବାକୁ ନେଇ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଆସିଛନ୍ତି, ଆମେ ଦେଖୁଥିଲେ ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ବିଜୟ ହେଇଯିବ, ବିଜୟ ହେବା ପରେ ଆମେ କ'ଣ କରନ୍ତି, କ'ଣ ହୁଏ, ସମସ୍ତଙ୍କର ଚିନ୍ତା ରହିଥାଏ। ତେଣୁ ବାସ୍ତବରେ ଯେଉଁ କଥା ବାଡ଼ଗ୍ରାହୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ମହାଭାଗ କହୁଥିଲେ ଯେ କ'ଣ ହୁଏ ନା, ମହାପ୍ରଭୁଙ୍କର ଦ୍ୱାର ବନ୍ଦ ସିନା ନୀତି ଆରମ୍ଭ ହୁଏ। ଯେଉଁ ପହଣ୍ଡି ହୋଇ ସେନାପଟାରେ ଯାଇଥାନ୍ତି, ସେ ସେନାପଟାକୁ ନିଶ୍ଚିତ ଭାବରେ ଖୋଲା ଯାଇଥାଏ ଏବଂ ତାପରେ ଅନ୍ୟାନ୍ୟ ନୀତି ପ୍ରଭୁଙ୍କର ଯେଉଁଭଳି ଭାବରେ ଚାଲେ ସେ ନୀତି ମଧ୍ୟ ଚାଲୁଥାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସମସ୍ତେ ସମସ୍ତଙ୍କର ଗୋଟିଏ ଆନନ୍ଦ, ସମସ୍ତେ ସମସ୍ତଙ୍କର ଗୋଟିଏ ସ୍ପୃହା ରହିଥାଏ। କାହିଁକି ନା କ'ଣ କରିବା, ସମସ୍ତଙ୍କର ଯେଉଁ କୁହାଯାଏ ପାଗକୁ କଥା କହୁଥିଲେ, ସମସ୍ତେ ଚିନ୍ତା କରିଥିଲେ ମହାପ୍ରଭୁଙ୍କର ପହଣ୍ଡି ବେଳେ କ'ଣ ବର୍ଷା ହେବ, ସମସ୍ତେ ଚିନ୍ତା କରିଥିଲେ। କିନ୍ତୁ ପାଗ ସୁନ୍ଦର ପାଗ ରଖିଛନ୍ତି। ଏ ପାଗ ଭିତରେ ମଧ୍ୟ ଯେଉଁ ପାଗକୁ କୁହାଯାଏ, ଯେଉଁ ସେବକ ଯାହା ତାଙ୍କର କରୁଛନ୍ତି, ସେବା କରୁଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି, ସମସ୍ତେ ସେ ସେବା ଭିତରେ ହଜି ଯାଇଛନ୍ତି। ମନ୍ଦିର ଗୁଣ୍ଡିଚା ମନ୍ଦିରରୁ ଫେରୁଛନ୍ତି ଯେଉଁ ସେବକମାନେ, କ'ଣ କହିବେ? ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ସେବକମାନଙ୍କର, ଘଣ୍ଟୁଆ ସେବକଙ୍କର କଥା ଆମେ କହିବା, ପ୍ରତି ଘଣ୍ଟୁଆ ସେବକ, ପ୍ରତି ରଥରେ ଘଣ୍ଟୁଆ ସେବକ ତାଙ୍କର ରହିଥାନ୍ତି। ଆମେ ଦେଖିବା ନିଶ୍ଚିତ ଭାବରେ ମଠାଧୀଶମାନଙ୍କର ନିଶ୍ଚିତ ଭୂମିକା ରହିଥାଏ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି ଆପଣଙ୍କୁ। ନିଶ୍ଚିତ ଭାବରେ ଟିକିଏ ଏଇ ଯେଉଁ ରହିଛନ୍ତି ପ୍ରଭୁ ତ ବଳଭଦ୍ର ଆସିବେ, ଚାମର ଧରିଛନ୍ତି ମଠର, ବଡ଼ ଓଡ଼ିଆ ମଠର ମଠାଧୀଶ ଆପଣ, ସେଇ ମଠାଧୀଶ ଭାବରେ ଟିକିଏ ଗୋଟିଏ ପଟେ।
ନାଇଁ, କୁହ, କ'ଣ କହିବା କଥା?
କ୍ୟାମେରା।
କ'ଣ କହୁନାହାନ୍ତି?
ଚାମର।
ଇଏ ପ୍ରଭୁଙ୍କର ଗୋପିକା ସେବା। ଆମେ ମଠାଧୀଶମାନେ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ସଖ୍ୟ ଭାବରେ ସେବା। ତେଣୁ ଗୋପିକା ସେବା, ଏ ସେବାକୁ ଆମେମାନେ ବହୁତ କଷ୍ଟ, ଅନେକ ଜନ୍ମ ତପସ୍ୟାର ଫଳସ୍ୱରୂପ ମିଳିଛି। ପ୍ରଭୁଙ୍କୁ ସେବା କରୁଛୁ, ନିଜକୁ ଧନ୍ୟ ମଣୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ମଣ୍ଡପକୁ କ'ଣ ଗୋଟେ ମାର୍ଜନା ରହିଥାଏ, ସେ ମାର୍ଜନା ଆପଣଙ୍କର?
ସେ ଶ୍ରୀମନ୍ଦିର ନୀଳାଦ୍ରି ବିଜେ ଦିନ ଆମର ସିଂହାସନ ମାର୍ଜନା ଥାଏ। ସେ ସିଂହାସନ ମାର୍ଜନା ଆମେ ରାଜକୀୟ ସେବା ଭାବରେ, ଯେହେତୁ ସେଟା ରାଜସେବା, ରଜାଙ୍କ ପ୍ରଦତ୍ତ ସେବା ଏବଂ ରଜାଙ୍କ ଭଳି ଆମେ ଯାଇକିରି ସିଂହଦ୍ୱାର, ପଶ୍ଚିମ ଦ୍ୱାର ଭିତରେ ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ସିଂହାସନ ମାର୍ଜନା କଲା ପରେ ମହାପ୍ରଭୁ ବିଜେ ହୁଅନ୍ତି ସିଂହାସନକୁ, ରତ୍ନ ସିଂହାସନ।
ଏଠି ଯେଉଁ କନକ ମୁଣ୍ଡିରେ ଚାନ୍ଦୁଆ ଲାଗେ?
ନା, ସେଇଠି ଶ୍ରୀମନ୍ଦିରର କନକ ମୁଣ୍ଡେଇ ଚାନ୍ଦୁଆ ଆମର ମଠର ପ୍ରତିବର୍ଷ ନୂଆ ଦିଆଯାଏ ଏବଂ ବିନା ଦେୟରେ ସେଇ ଦିନକୁ ଆମର ଧ୍ୱଜା ବନ୍ଧାଯାଏ। ଏ ହେଉଛି ପରମ୍ପରା ବଡ଼ ଓଡ଼ିଆ ମଠର।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଅପେକ୍ଷା କରିଥିଲେ ପହଣ୍ଡିର କ୍ରମକୁ, ବଡ଼ ଓଡ଼ିଆ ମଠ ଯେତେବେଳେ ତାଙ୍କର ସମସ୍ତ ସେବା, ଯେଉଁ ମହାପ୍ରଭୁ ଅସୁସ୍ଥ ଥିଲାବେଳେ ଯେଉଁ ଫୁଲୁରି ତେଲର ସେବା କଥା କହୁଛନ୍ତି, ଏଇ ଫୁଲୁରି ତେଲ ଔଷଧୀୟ ଆୟୁର୍ବେଦୀୟ ପଦ୍ଧତି ଦ୍ୱାରା ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠ। ସେଇ ବଡ଼ ଓଡ଼ିଆ ମଠ, ସେ ବଡ଼ ଓଡ଼ିଆ ମଠର ପ୍ରଦତ୍ତ ଫୁଲୁରି ତେଲ ମହାପ୍ରଭୁ, ସେ ବଡ଼ ଓଡ଼ିଆ ମଠର ମଠାଧୀଶ ମଧ୍ୟ ତାଙ୍କର ଅନେକ ସେବା ଥାଏ। ସେ ଚାମର ସେବା ହେଉ, ସବୁ ସେବାକୁ କରୁଛନ୍ତି। ଆମେ ଶୁଣୁଥିଲେ ବର୍ତ୍ତମାନ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଯେଉଁ ପହଣ୍ଡିର କ୍ରମ ଆମେ ଦେଖୁଛେ, ତାଳଧ୍ୱଜ ରଥରେ ସମସ୍ତ ସେବକମାନେ ଦୈତାପତିଙ୍କ ସମେତ ଆମେ ଦେଖୁଛେ କ'ଣ ହେବ। ଆପଣ ନୀତି ଦେଖିବେ, ଯେତେବେଳେ ହଂସ ପଟାକୁ ବଡ଼ବାଡ଼ ମଣିମା ବଳଭଦ୍ର ଆଗମନ କରିବେ, ଯେଉଁ ନୀତି ରହିଥାଏ, ରଥ ଉପର ନୀତି କ'ଣ ରହିଥାଏ, ଦିନ ଯାକ ରଥ ଉପର ନୀତି ରହିଥାଏ। ଯେତେବେଳେ ପହଣ୍ଡି କ୍ରମରେ ରଥ ଉପରେ ନୀତି ରହିଥାଏ। ବର୍ତ୍ତମାନ ତାଙ୍କର ବଳଭଦ୍ରଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ରୁନ୍ଧା ତ ଫିଟି ସାରିଛନ୍ତି, କାରଣ ରଥରେ ମହାପ୍ରଭୁ ରୁନ୍ଧା ହେଇଥାନ୍ତି। ରଥରେ ରୁନ୍ଧା ହେବା ପରେ ରୁନ୍ଧା ଯେତେବେଳେ ପହଣ୍ଡି ପୂର୍ବରୁ ସମସ୍ତ ରୁନ୍ଧାଙ୍କୁ ଦୈତାପତି ସେବକମାନେ ତାଙ୍କ ଶ୍ରୀଅଙ୍ଗରୁ ପାଟ ରସିକୁ ସବୁ ଫିଟେଇଥାନ୍ତି। ଏବଂ ଆମେ ଦେଖୁଛେ ଧୀରେ ଧୀରେ ବଳଭଦ୍ରଙ୍କର ଚଳନ୍ତ ମାନେ ଯେଉଁ କୁହାଯାଏ ଶ୍ରୀଅଙ୍ଗକୁ ମଧ୍ୟ ସମସ୍ତ ଦୈତାପତିମାନେ ସ୍ପର୍ଶ କରିଛନ୍ତି, କାରଣ ଶ୍ରୀଅଙ୍ଗକୁ ଧରି ଏ ସେବା ତାଙ୍କର ରହିଥାଏ ପହଣ୍ଡିର କ୍ରମ। ଯେଉଁ ପହଣ୍ଡି ପହୁଣ୍ଡ ପହୁଣ୍ଡ କରି ଚାଲିବାର ଯେଉଁ କ୍ରମକୁ ଯେଉଁ କୁହାଯାଏ, ଆମେ କହୁଥିଲେ ଯେ ପହଣ୍ଡିର କ୍ରମ କାହିଁକି ମହାପ୍ରଭୁ ପହଣ୍ଡି ହୁଅନ୍ତି ନା, ପ୍ରଭୁ ତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ ନା, କେତେବେଳେ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଆଗମନ କରନ୍ତି, ଗୋଟିଏ ସ୍ଥାନରୁ ସ୍ଥାନାନ୍ତରିତକୁ ମହାପ୍ରଭୁ ତାଙ୍କର ନିଜ ପାଦରେ ଚାଲି ଚାଲି ଯାଇଥାନ୍ତି। କାରଣ ଏଠି ବଡ଼ ବିଚିତ୍ର ମାନେ ଲୀଳା ମହାପ୍ରଭୁଙ୍କର ଦେଖନ୍ତୁ, ଯାହାର ହାତ ପାତ ଅଛି, ଅର୍ଥାତ୍ ଆପଣ କହିବେ ଚଳନ୍ତି ବିଗ୍ରହ, ମଦନ ସୁନ୍ଦର ମଦନ ମୋହନଙ୍କର କଥା ଦେଖନ୍ତୁ। ମଦନ ସୁନ୍ଦର ମଦନ ମୋହନ ତାଙ୍କର ହାତ ପାଦ ସବୁ ଅଛି। ରାମକୃଷ୍ଣ ସେମାନଙ୍କର ସେ ଦେବତାମାନଙ୍କର ମଧ୍ୟ ହାତ ପାଦ ସବୁ ରହିଛି। କିନ୍ତୁ ମହାପ୍ରଭୁଙ୍କୁ ଆମେ କହୁଛେ ଯାହାର ପାଦ ନାହିଁ, ହାତ ନାହିଁ, ଅଧା ଗଡ଼ା ଦିଅ, କିନ୍ତୁ ଯାହାର ହାତ ପାଦ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ରହିଛନ୍ତି ସିଏ ବିଜୟ ହେଉଛନ୍ତି, ହସ୍ତରେ ବିଜୟ ହେଉଛନ୍ତି ନାଇଁ। ସମ୍ପୃକ୍ତ ସେବକମାନେ ହସ୍ତରେ ବିଜୟ କରି ତାଙ୍କୁ ଚଳନ୍ତି ପ୍ରତିମାଙ୍କୁ ରାମକୃଷ୍ଣ କୁହନ୍ତୁ, ମଦନ ସୁନ୍ଦର ମଦନ ମୋହନ କୁହନ୍ତୁ, ସେ ନେଇକି ଯାଉଛନ୍ତି। କିନ୍ତୁ ମହାପ୍ରଭୁ ଯିଏ ଦାରୁ ବିଗ୍ରହ, ଯାହାଙ୍କୁ କହୁଛେ ଯାହାଙ୍କର ହାତ ନାହିଁ କି ପାଦ ନାହିଁ, ସେ କିନ୍ତୁ ଚାଲିକି ଯିବେ। ହାତ ପାଦ ଥିବା ବିଗ୍ରହ ସିଏ ଯାଆନ୍ତି, ହାତରେ ହସ୍ତରେ ବିଜେ ହୁଅନ୍ତି, ଏବଂ ଯାହାର ହସ୍ତପଦ ନାହିଁ ବୋଲି ଆମେ କହୁଛେ ସିଏ କିନ୍ତୁ କୁହନ୍ତି ମୁଁ ଚାଲିକି ଯିବି। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା, ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ ବିଶେଷତ୍ୱ। ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦେଖୁଛନ୍ତି ଟାହିଆ, ସୁନ୍ଦର ଟାହିଆ ବିଜୟ କରୁଛନ୍ତି, ରଥକୁ ବିଜୟ କରିବେ। ଏ ଟାହିଆ କାହାର ନା ବଳଭଦ୍ରଙ୍କର। ଇଏ ଟାହିଆ ହେଉଛି ବଳଭଦ୍ରଙ୍କର। ଯେଉଁ ବଳଭଦ୍ରଙ୍କର ଟାହିଆ ମସ୍ତକରେ ବଡ଼ ଠାକୁର ଧାରଣ କରିବେ ସୁନ୍ଦର ଭାବରେ। ଗୁଣ୍ଡିଚା ମନ୍ଦିର ପରିସରରେ ଟାହିଆ ଆଗରୁ ଆସି ରହିଥାନ୍ତି ଏବଂ ଯେତେବେଳେ ଟାହିଆ ବିଜୟ କରୁଛନ୍ତି, ଦେଉଡ଼ିଆ ସେବକ ମଧ୍ୟ ଦେଉଳିକୁ ଧାରଣ କରିଛନ୍ତି ଏବଂ ଦେଉଳି ସହିତ ମଝିରେ ଟିକେ ରାଶି ତେଲ ମଧ୍ୟ ଦେଉଳିକୁ ଟିକେ ପ୍ରଜ୍ୱଳିତ କରିବା ପାଇଁ, ଅଗ୍ନିର ଶିଖାକୁ ଟିକେ ପ୍ରଜ୍ୱଳିତ ପ୍ରଖରତା କରିବା ପାଇଁ ରାଶି ତେଲ ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ଇଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ମୁହଁରେ ବଳଭଦ୍ର ବଡ଼ବାଡ଼ ମଣିମା ଯାହାଙ୍କୁ କୁହନ୍ତି ଆମେ, 14 ଭୁବନର ଯିଏ 12ଟାକୁ ଜାଣନ୍ତି, ସେଇ ଶେଷଦେବ ଶେଷ ନାଗ ଯିଏ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ଏବଂ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ରୂପେ ଆମେ ସମସ୍ତେ ଗ୍ରହଣ କରିଥାଉ। ଆଜି ପ୍ରଭୁଙ୍କର ସେଇ ଟାହିଆକୁ ମଣ୍ଡନ କରିବେ ମସ୍ତକରେ। ଏପଟେ ବଳଭଦ୍ର ମଧ୍ୟ ଧୀରେ ଧୀରେ ତାଙ୍କର ସିଂହାସନରୁ ଚକା ଉପରୁ ବିଜୟ କରୁଛନ୍ତି ହଂସପଟା। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ହଂସପଟାକୁ ଆସି ବଡ଼ ଠାକୁର ବଳଭଦ୍ର ବିରାଜମାନ କରିଯିବେ, ଚତୁଃପାର୍ଶ୍ୱରେ ଅଙ୍ଗଲାଗି ସେବକମାନେ ରହିଥିବେ ଏବଂ ସେତିକି ବେଳେ ଏ ଟାହିଆ ରଥ ତାଳଧ୍ୱଜ ରଥକୁ ବଳଭଦ୍ରଙ୍କର ମସ୍ତକରେ ମଣ୍ଡନ କରିବା ପାଇଁ ଯାଆନ୍ତି। ମନ୍ଦିରରୁ ଯେତେବେଳେ ଆସନ୍ତି ମହାପ୍ରଭୁ, ଅଣସର ପିଣ୍ଡରୁ ଯେତେବେଳେ ରଥାରୂଢ଼ ହେବେ, ସେତେବେଳେ ଟାହିଆ କୋଉଠି ଲାଗେ ନା ସାତ ପାହାଚରେ ଲାଗିଥାଏ। ଏବଂ ଏଠି ବର୍ତ୍ତମାନ ରଥ ଉପରେ ଯେତେବେଳେ ଆଗମନ କରନ୍ତି, ଟାହିଆ କୋଉଠି ଲାଗେ ନା ହଂସପଟାରେ ପ୍ରଭୁ ଥିବା ଭିତରେ ହଂସପଟାରେ ଲାଗିଥାଏ। ଏବଂ ଖାଲି ଟାହିଆ ଲାଗିନଥାଏ, ଧୀରେ ଧୀରେ ବଡ଼ ବଳଭଦ୍ର ତାଙ୍କର ଚକା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଚକା କାଠର ଚକା ଉପରେ ବିଜେ କରିଥାନ୍ତି, ସେ ଚକାକୁ ତ୍ୟାଗ କରି ବା ଚକା ଉପରେ ଓହ୍ଲେଇ ଆସିଛନ୍ତି ସିଂହାସନ ଏବଂ ଧୀରେ ଧୀରେ ତାଙ୍କର ଆଗମନ କରୁଛନ୍ତି। ଗୋଟିଏ ଗୋଟିଏ ହଲି ହଲି ଝୁଲି ଝୁଲି 14 ଭୁବନକୁ ସେ ଦେଖନ୍ତି, କାରଣ କେତେବେଳେ ଉର୍ଦ୍ଧ୍ୱକୁ ଦେଖିବେ, କେତେବେଳେ ପାର୍ଶ୍ୱକୁ ଦେଖିବେ, କେତେବେଳେ ନିମ୍ନକୁ ଦେଖିବେ, କେତେବେଳେ ଚତୁଃପାର୍ଶ୍ୱକୁ ଦେଖିବେ। ଚତୁର୍ଭୁବନକୁ ସେ ଅବଲୋକ, ଚତୁର୍ଭୁବନକୁ ତାଙ୍କର ଦୃଷ୍ଟି ରହିଥାଏ। ଯେଉଁଥିପାଇଁ ମହାପ୍ରଭୁ କୁହାଯାଏ ସୃଷ୍ଟିର ମୂଳ ଆଧାର ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ଆଜି ବଳଭଦ୍ର ତାଙ୍କର ହଂସ ପଟାକୁ ଆଗମନ କରୁଛନ୍ତି ଏବଂ ହଂସ ପଟାକୁ ଆଗମନ କରିବା ପରେ ହିଁ ଯେଉଁ ଟାହିଆ ପୂର୍ବ ସ୍ୱତନ୍ତ୍ର ଭାବରେ ଦୟଣା ମାଳି ପ୍ରସ୍ତୁତ କରିଥିବା ଟାହିଆ ସ୍ୱତନ୍ତ୍ର ମାପର, ବଳଭଦ୍ରଙ୍କର ମାପ ସ୍ୱତନ୍ତ୍ର, ଜଗନ୍ନାଥଙ୍କର ଟାହିଆର ମାପ ସ୍ୱତନ୍ତ୍ର, ସୁଭଦ୍ରାଙ୍କର ଟାହିଆ ନୁହେଁ ଯେଉଁ କୁହାଯାଏ ସୁନ୍ଦର ଭାବରେ ତାଙ୍କର ମଧ୍ୟ ପୁଷ୍ପ ଅଳଙ୍କାର ଦେଖୁଛନ୍ତି। ଆସିଗଲେ ବଳଭଦ୍ର କେଉଁ ସ୍ଥାନକୁ ଆସିଗଲେ? ସମ୍ପୂର୍ଣ୍ଣ ଭାବେ ଆସିନାହାନ୍ତି। ହଂସପଟାର ସମ୍ପୂର୍ଣ୍ଣ ମଧ୍ୟ ଭାଗରେ, ଅର୍ଥାତ୍ ତାଳଧ୍ୱଜର ସମ୍ମୁଖ ଭାଗର ଯେଉଁ ଦ୍ୱାର ଦେଶ ରହିଛି, ଦ୍ୱାର ବେଢ଼ା ରହିଛି, ସେ ଦ୍ୱାର ବେଢ଼ାର ସମ୍ମୁଖ ଭାଗରେ, ସିଂହାସନର ସମ୍ମୁଖ ଭାଗରେ ହଂସ ପଟା ଉପରେ ବିରାଜମାନ କରିସାରିଛନ୍ତି। ବର୍ତ୍ତମାନ ଯେଉଁ ଟାହିଆକୁ ଆପଣ ଦେଖୁଥିଲେ ସୁନ୍ଦର ଭାବରେ, ଯେଉଁ ଦଇଣା ମାଳି ସେବକ ତାଙ୍କର ଶୁଦ୍ଧପୁତ ଭାବେ ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ସୋଲ, ଜରି ଜମ୍ବୁରା, ବିଭିନ୍ନ ପ୍ରକାର ପୁଷ୍ପ ଦୁବ ଦ୍ୱାରା ସଜେଇ ଦେଇଥାନ୍ତେ ମହାପ୍ରଭୁଙ୍କର ମସ୍ତକର ଅଳଙ୍କାର, ଯେଉଁ ଅଳଙ୍କାରକୁ ଆମେ କହୁଛେ ଟାହିଆ। ଏ ଟାହିଆ ଧାରଣ କରିବେ, ଟାହିଆକୁ ମଣ୍ଡନ କରିବେ, ଟାହିଆ ମସ୍ତକରେ ଲାଗି ହେଲେ ହିଁ ମହାପ୍ରଭୁ ତାଙ୍କର ପହଣ୍ଡିରେ ଆସିଛନ୍ତି। ସମସ୍ତ ଟାହିଆ, ଏ ଯେଉଁ ଟାହିଆର ଆଗମନକୁ ଆମେ ଯେତେବେଳେ ଯାଉଛନ୍ତି, ଟାହିଆ ଦେଖୁଛନ୍ତି ରଥ ଉପରକୁ ଟାହିଆ ସ୍ୱତନ୍ତ୍ର ଭାବରେ ଦେଉଡ଼ିଆ ସେବକ ତାଙ୍କର ଦେଉଡ଼ି ଧରିଛନ୍ତି ଏବଂ ବିବିଧ ପ୍ରକାର ବାଦ୍ୟ, ବିବିଧ ପ୍ରକାର ନୃତ୍ୟ, ବାଦ୍ୟ ନୃତ୍ୟ ସମାହାର, ବାଦ୍ୟ ନୃତ୍ୟ ସମାଗମରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଆଡ଼ପ ବିଜୟର ପହଣ୍ଡି ଦେଖୁଛେ। ଏ ଯେଉଁ ଦିବ୍ୟ ପହଣ୍ଡିର ଦିବ୍ୟତା ଅନୁଭବ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଧନ୍ୟ ପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ବଡ଼ବାଡ଼ ମଣିମା, ସମସ୍ତେ ଜୟ ଜୟକାର କରୁଛନ୍ତି। ବୋଲି ଜଗନ୍ନାଥ ଭଗବାନ କି ସମସ୍ତଙ୍କର ଜୟ ଜୟକାର ଧ୍ୱନି ଆସୁଛି ବଡ଼ ଠାକୁରଙ୍କ ପାଇଁ। ବଳଭଦ୍ର ଭଗବାନ, ଜଗନ୍ନାଥ ଭଗବାନ, ଚକ୍ରରାଜ ଭଗବାନ, ମାତା ସୁଭଦ୍ରା, ଏ ସମସ୍ତଙ୍କୁ ନେଇ ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ସହିତ ଚଳନ୍ତି ପ୍ରତିମାଙ୍କର ଦର୍ଶନ କରୁଛେ। ଟାହିଆ, ଯେଉଁ ଟାହିଆ ମଣ୍ଡନ କରିବେ, ମସ୍ତକର ମଣ୍ଡନ କରିବେ, ଯେଉଁ ଟାହିଆ ଶୋଭାବର୍ଦ୍ଧନ କରିଥାଏ ମହାପ୍ରଭୁଙ୍କର ଯେଉଁ କୁହାଯାଏ ପହଣ୍ଡିର ଦର୍ଶନ। ପହଣ୍ଡି ପ୍ରଭୁଙ୍କର ଶ୍ରୀଅଙ୍ଗ ଯେତେବେଳେ ହଲିଥାଏ, ପ୍ରଭୁଙ୍କର ଶ୍ରୀଅଙ୍ଗ ଯେତେବେଳେ ଝୁଲିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଟାହିଆ ମଣ୍ଡନ କରନ୍ତି। ଆମ ସହିତ ନିଶ୍ଚିତ ଭାବରେ ରହିଛନ୍ତି ମହାପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ ଯେଉଁମାନେ ମହାପ୍ରଭୁଙ୍କୁ ଖୁଆଇ ଦେଇଥାନ୍ତି, ସାମନ୍ତ ସେବା ପୂଜାପଣ୍ଡା ସେବକ ସାମନ୍ତ ପୂଜାପଣ୍ଡା ଯିଏ ଆମ ସହିତ ଅଛନ୍ତି, ସିଏ ହେଉଛନ୍ତି ତାଙ୍କର ନିଶ୍ଚିତ ଭାବରେ ଏ ଯେଉଁ ଆଡ଼ପ ବିଜୟର ଯାତ୍ରାକୁ ନେଇ ଆପଣ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି ଆପଣଙ୍କୁ। ଆମ ସହିତ ସୁଦର୍ଶନ ପୂଜାପଣ୍ଡା ମହାଭାଗ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବାକୁ ସମ୍ପନ୍ନ କରନ୍ତି, ସେ ଆଜି ଆମ ସହିତ କ'ଣ କହିବେ? ଆଜ୍ଞା, ମହାପ୍ରଭୁ ବଡ଼ ବାଳ ମଣିମା ବଳଭଦ୍ର ଆସୁଛନ୍ତି, କ'ଣ କହିବେ?
ଶାନ୍तं ଚନ୍ଦ୍ରାନ୍ତିକାନ୍तं ମୁସଳହଳଧରं ବାସୁଦେବାଗ୍ରଜାतं ଭୋଗୀଶं ଚାରୁନେତ୍ରं ବିଷଧର ମୁକୁଟं ସେବିतं ଦେବବୃନ୍दै ବନ୍ଦେହं ଲୋକନାଥं ତ୍ରିଭୁବନ ବିଦିतं ସର୍ବସିଦ୍ଧି ପ୍ରଦାनं ରାମं ରାମାଭିରାମं ବିକଶିତବଦनं ରେବତୀ ପ୍ରାଣନାଥ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସର୍ବୋତ୍ତମ ତଥା ସର୍ବୋତ୍ତମ ତଥା ସର୍ବପ୍ରଧାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଶ୍ରୀ ଗୁଣ୍ଡିଚା, ଯେଉଁ ସ୍ନାନ ଯାତ୍ରା ଯାଇଥିଲା, ବର୍ତ୍ତମାନ ଗୁଣ୍ଡିଚା ଯାତ୍ରା ଚାଲୁଅଛି। ସେଇ ଗୁଣ୍ଡିଚା ଯାତ୍ରାର ଆଜି ତୃତୀୟ ଦିବସ। ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଗୁଣ୍ଡିଚା ଘର ଆଡ଼ିକି ନବଯୋଜନା ଯାତ୍ରା କରନ୍ତି। ଏହି ନବଯୋଜନା ଯାତ୍ରାରେ ଆଜି ନବଦେବାତ୍ମକ ଯାତ୍ରା ମଧ୍ୟରେ ଆଜି ଆପଣଙ୍କର ହେଉଛି ନା କ'ଣ ନା ମହାପ୍ରଭୁ ଆଜି ଆଡ଼ପକୁ ବିଜେ ହେଉଛନ୍ତି। ଆଡ଼ପ ବିଜେ ମଧ୍ୟରେ ଦୈନନ୍ଦିନ ନୀତି ପ୍ରକାରେ ସକାଳୁ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସରିଲା ପରେ ଘୋଡ଼ା ଚାରମାଳ ଖୋଲା ଲଗାଯାଇ ବର୍ତ୍ତମାନ ସର୍ବପ୍ରଥମେ ବଡ଼ ବଡ଼ ରଥରୁ ରାମକୃଷ୍ଣ, ମହାପ୍ରଭୁଙ୍କ ରଥରୁ ମଦନମୋହନ, ମଝି ରଥରୁ ଶ୍ରୀ ସୁଦର୍ଶନ, ବର୍ତ୍ତମାନ ବଡ଼ ବଡ଼ ଶାନ୍ତ ତାଳଧ୍ୱଜ ରଥରୁ ଶ୍ରୀ ବଳଦେବ ବର୍ତ୍ତମାନ ବିଜେ କରୁଛନ୍ତି। ଏହା ପରେ ସୁଭଦ୍ରା ମା ବିଜୟ କରିବେ ଏବଂ ତାଙ୍କ ପରେ ପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ ଏବଂ ଏହା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସମାପ୍ତ ହେଲା।
ପ୍ରକୃତରେ ରଥ ଉପରେ ଶ୍ରୀ ଯେହେତୁ ଆପଣ ପୂଜାପଣ୍ଡା ସେବକ, ସେ ସେବା ନୀତି ସମ୍ପର୍କରେ ଭଲ ଜ୍ଞାନ ରଖିଛନ୍ତି, ରଥ ଉପରେ ସେଇ ନୀତି।
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଏବଂ ବେଦୀ, ମଣ୍ଡପ, ଶାଲା ଇଏ ସବୁ ସ୍ୱତନ୍ତ୍ର ଭାବେ। ତେଣୁ ଇଏ ହେଉଛି ରଥ ଯୋଗୁଁ ରଥରେ ମହାପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ନାହିଁ। ନହେଲେ ଦୈନନ୍ଦିନ ନୀତି ପ୍ରକାରେ ଯେମିତି ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି ହୋଇ ଭେଷ ବଢ଼େ ଏବଂ ଯେମିତି ମହାପ୍ରଭୁଙ୍କର ମାଳତ ଲାଗି ହୁଅନ୍ତି, ସକାଳ ଧୂପ ଅନୁଷ୍ଠିତ ହୁଏ ଷୋଡ଼ଶ ଉପଚାରରେ, ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ ଷୋଡ଼ଶ ଉପଚାରରେ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ ଷୋଡ଼ଶ ଉପଚାରରେ, ବଡ଼ସିଂହାର ଭୋଗ ହୁଏ, ଯାତ୍ରାଙ୍ଗୀ ମାଘସ୍ନାନ ହୁଏ ଏବଂ ସର୍ବାଙ୍ଗ ହୁଏ। ଏ ସମସ୍ତ ନୀତି ଶ୍ରୀମନ୍ଦିର ଏବଂ ରଥ ୟା ଭିତରେ କେବଳ ଫରକ ହେଉଛି ଭୋଗରାଗର, କେବଳ ଯାହା ଫରକ, ଆଉ ସମସ୍ତ ନୀତିକାନ୍ତି ସମାନ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ଦେଖୁଛନ୍ତି, ଯେଉଁ କଥା ଆମ ମନରେ ଥିଲା, ପ୍ରକୃତରେ ରଥ ଉପରେ ମହାପ୍ରଭୁଙ୍କର ରଥ ନୀତି ସ୍ୱତନ୍ତ୍ର ରହିଥାଏ। ମନ୍ଦିର ନୀତି ଏବଂ ରଥର ନୀତି କ'ଣ କିଛି ଭିନ୍ନତା ରହିଥାଏ କି? ସେଇ ମନର ଶଙ୍କା, ମନର ଯେଉଁ ସନ୍ଦେହ, ଯେଉଁ ମନର ପ୍ରଶ୍ନର ସମସ୍ତ ଉତ୍ତର ମହାପ୍ରଭୁ ତାଙ୍କର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ପ୍ରଦାନ କରିଛନ୍ତି। ଏ ହେଉଛି ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆମେ ଦେଖୁଛେ ବଡ଼ବାଡ଼ ମଣିମାଙ୍କର ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ତାଙ୍କର ମହାପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇକି କହିବେ ଆପଣ ଆଗ ଚାଲନ୍ତୁ। କାରଣ ସଦାବେଳେ ଶ୍ରୀମନ୍ଦିରରେ ଯାହା କିଛି ନୀତି ହୁଏ, ଯେଉଁ ନୀତି କଥା ଦେଖୁଥିଲେ ପୂଜାପଣ୍ଡା ସାମନ୍ତ ତାଙ୍କର ବ୍ୟକ୍ତ କରୁଥିଲେ, ମହାପ୍ରଭୁଙ୍କର ଏଇଭଳି ଭାବରେ ନୀତିକାନ୍ତି ହୁଏ। ଯେତେ ନୀତି ମହାପ୍ରଭୁଙ୍କର ରହିଛି, ସମସ୍ତ ନୀତି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବଳଭଦ୍ରଙ୍କ ଠାରୁ ନୀତି ଆରମ୍ଭ ହୋଇଥାଏ। ତେଣୁ ସେଇଥିପାଇଁ ଯାହା ଭୋଗ, ନୈବେଦ୍ୟ, ବେଶ ଯାହା କିଛି କହିବେ, ଏଭଳି କି ଆପଣ ଦେଖୁଛନ୍ତି ରଥ ଟଣା, ରଥ ଟଣା ଯେତେବେଳେ ଦେଖୁଛନ୍ତି, ରଥ ଟଣା ଯେତେବେଳେ ଦେଖୁଛନ୍ତି, ଆଗ ବଳଭଦ୍ରଙ୍କ ପାଖରେ ବା ବଳଭଦ୍ରଙ୍କର ରଥ ଟଣା ହେଇଥାଏ ନାଇଁ। ତେଣୁ ସମ୍ପୂର୍ଣ୍ଣ ଭାବେ ବଳଭଦ୍ରଙ୍କୁ ସର୍ବାଗ୍ରେ ଏବଂ ସର୍ବ ମାନ୍ୟତା ମହାପ୍ରଭୁ ପ୍ରଦାନ କରନ୍ତି, ଏ ଶିକ୍ଷା ମଧ୍ୟ ଦିଅନ୍ତି। ଯେତେବେଳେ ସଂସାର ଭିତରେ ଭାଇ ଭାଇଙ୍କର ସମ୍ପର୍କ, ପରିବାର କିଭଳି ଭାବରେ ଭାଇକି ସମ୍ମାନ ଦେବା ଦରକାର, କିଭଳି ଭାବରେ ଭାଇ ସହିତ ସମ୍ପର୍କ ରହିବା ଦରକାର, କିଭଳି ଭାବରେ ଭଉଣୀମାନଙ୍କ ସହିତ ସମ୍ପର୍କ ରହିବା ଦରକାର, କିଭଳି ଭାବରେ ପତ୍ନୀଙ୍କ ସହିତ ସମ୍ପର୍କ ରହିବା ଦରକାର, ସେଇଭଳି ଭାବରେ। କାରଣ ଯେଉଁ କଥା କୁହାଯାଇଛି, ସଂସାର କରିବାକୁ ହେଲେ ପ୍ରତ୍ୟେକ ସଂସାରର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ନାଇଁ। ସମସ୍ତଙ୍କୁ କୃପା କରିଥାନ୍ତି, କୃପା ଭରସା କରନ୍ତି, କୃପା ବୃଷ୍ଟି କରନ୍ତି ବୋଲି ଆଜି ଶରଧାବାଲିରେ ଅଗଣିତ ଭକ୍ତ ସମାଗମ ହେଇ ରଥ ସମ୍ମୁଖରେ କିଏ ସ୍ତୁତି କରୁଛନ୍ତି, କିଏ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କିଏ ଭଜନ ଗାନ କରୁଛନ୍ତି, କିଏ ପ୍ରଭୁଙ୍କୁ ଆହ୍ୱାନ କରୁଛନ୍ତି, କିଏ ପ୍ରଭୁଙ୍କୁ ଭକ୍ତି କରୁଛନ୍ତି, କିଏ ପ୍ରଭୁଙ୍କୁ ଭକ୍ତିର ସମର୍ପିତ ଭାବରେ ମହାପ୍ରଭୁଙ୍କର ତାଙ୍କର ସେ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ବଡ଼ ଠାକୁରଙ୍କୁ କହୁଛନ୍ତି, ପ୍ରଭୁ ରଥରୁ ଓହ୍ଲେଇ ଆସନ୍ତୁ, ରଥରୁ ଓହ୍ଲେଇ ଆସନ୍ତୁ, ରଥରେ ତ ଆପଣ ରହିଲେଣି। କାରଣ ରଥ ଉପରେ ରହି ଆଡ଼ପ ବିଜେ କରିବା ପାଇଁ ଇଏ ଦେଖୁଛନ୍ତି କ'ଣ ନା ଦେଖୁଛନ୍ତି ଯେଉଁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଯେଉଁଠି ମହାପ୍ରଭୁ ବିଜେ କରିଥାନ୍ତି, ତାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ଗଦି କୁହାଯାଏ, ଚକା ଏବଂ ଅପସରା ଯେଉଁ ପିଠି ପଟେ ପ୍ରଭୁଙ୍କର ଲାଗିଥାଏ ସୁନ୍ଦର ଭାବରେ। ଇଏ ଆପଣ ଦେଖିବେ, ସେ ଦୃଶ୍ୟ ବି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। କାରଣ ଇଏ ଗୋଟିକ ପରେ ଯେତେବେଳେ ପ୍ରଭୁ ରଥରୁ ଯିବେ, ପ୍ରଭୁ ରଥକୁ ଇଏ ଦେଖୁଛନ୍ତି ସେଇ ନୀଳ ରଙ୍ଗର, ଇଏ ବଳଭଦ୍ରଙ୍କର। କାରଣ ବଳଭଦ୍ରଙ୍କର ପୃଷ୍ଠଭାଗରେ ବଳଭଦ୍ରଙ୍କର ପିଠିକି ଯେଉଁ ଆଉଜିକି ପ୍ରଭୁ ବସିବେ, ଏ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ ସେବକମାନେ ତାଙ୍କର ରହନ୍ତି, ଏ ସେବକମାନେ ତାଙ୍କର ମହାପ୍ରଭୁଙ୍କ ସିଂହାସନକୁ ଏ ସମସ୍ତ ନେଇ ଚାଲୁଛନ୍ତି।
କାରଣ ବଡ଼ ଠାକୁର ବଳଭଦ୍ରଙ୍କର ପଛପଟେ ବା ପିଠି ପଟେ ଯେଉଁ ଗଦି ରହିଥାଏ, ଯାହାକୁ ଚକା ଅପସରା ବୋଲି କୁହାଯାଏ, ଇଏ ହେଉଛି ସେଇ ବଡ଼ ଠାକୁରଙ୍କର ରଥର। କାରଣ ସବୁଜ ରଙ୍ଗ, ସବୁଜ ରଙ୍ଗ ଚିହ୍ନଟ ସାଙ୍କେତିକ କରେ। କାରଣ ରଥର କନାକୁ ଦେଖିବେ ସବୁଜ ବଳଭଦ୍ରଙ୍କର, ଏବଂ କଳା ସଂକେତ କରେ ମା ସୁଭଦ୍ରାଙ୍କର, ହଳଦିଆ ସଂକେତ କରେ ମହାପ୍ରଭୁ ଜଗନ୍ନାଥଙ୍କର। ଯେମିତି ବଡ଼ ଠାକୁରଙ୍କର ଚକା ବା ଯେଉଁ କୁହାଯାଏ ଗଦି, ସ୍ୱତନ୍ତ୍ର ଭାବରେ ତାଙ୍କର ଅପସରା ବୋଲି କୁହାଯାଏ, ମନ୍ଦିର ଭିତରକୁ ନେଉଛନ୍ତି। ଏସବୁ ପରମ୍ପରା, ଏସବୁ ନୀତି, ଏସବୁ ବିଧାନ। ଆମେ ତାଳଧ୍ୱଜ ରଥର ଦର୍ଶନ କରୁଛେ ଏବଂ ତାଳଧ୍ୱଜ ରଥରେ ଅଧୀଶ୍ୱର ହେଉଛନ୍ତି ବଳଭଦ୍ର, ତାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତ ହେଉଛନ୍ତି। ତେଣୁ ସମସ୍ତ ଦର୍ଶନାର୍ଥୀ ଆଜି ଆମେ ଯେତେବେଳେ ଦେଖୁଛେ ବିଭିନ୍ନ ପ୍ରକାର ଯେଉଁ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, କାରଣ ଏକ ଗୋଟିଏ ଘଣ୍ଟ ବାଜୁନାହିଁ, ଗୋଟିଏ ଘଣ୍ଟ ବାଜୁନାହିଁ, ଅନେକ ଘଣ୍ଟ ଦଳଗତ ଭାବରେ ଘଣ୍ଟ ସେବା କରୁଛନ୍ତି ଏବଂ ଦଳଗତ ଭାବରେ ମର୍ଦଳ ସେବା ମଧ୍ୟ ମର୍ଦଳ ବାଜୁଛି, ଦଳଗତ ଭାବରେ ଆଲଟ ପଡ଼ୁଛି ବଳଭଦ୍ରଙ୍କର ରଥ ସମ୍ମୁଖ ଭାଗରେ। ଏବଂ ଯେଉଁ ଆଲଟ ସେବା କେଉଁମାନେ କରନ୍ତି ନା, ଆଲଟ ସେବାକୁ, ଚାମର ସେବାକୁ ମଠର ମଠାଧୀଶଙ୍କ ସମେତ ଆମେ ନିଶ୍ଚିତ ଭାବରେ ସବୁ ମଠର ମଠାଧୀଶ, ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କର ସେବାକୁ କରିଥାନ୍ତି। କାରଣ ଇଏ ହେଉଛି ପ୍ରଭୁଙ୍କ ପାଇଁ ମଠର ବିଭିନ୍ନ ପ୍ରକାର ସେବା ରହିଥାଏ। ସମ୍ପୂର୍ଣ୍ଣ ଦେଖନ୍ତୁ, ଯେଉଁ ତାଳଧ୍ୱଜ ରଥର ସମ୍ପୂର୍ଣ୍ଣ ଗର୍ଭଗୃହକୁ ମହାପ୍ରଭୁଙ୍କର ଟାହିଆ କେମିତି ଆଚ୍ଛାଦିତ କରି ଆଉ ଗର୍ଭଗୃହ ଦୃଶ୍ୟମାନ ହେଉନାହାନ୍ତି। କେବଳ ମସ୍ତକରେ ମହାପ୍ରଭୁଙ୍କର ସୁନ୍ଦର ସେ ଟାହିଆକୁ ମଣ୍ଡନ କରିସାରିଛନ୍ତି ବଡ଼ ବାଡ଼ ମଣିମା ବଳଭଦ୍ର। ବଳଭଦ୍ରଙ୍କର ମସ୍ତକରେ ଶୋଭା ପାଉଛି ମହାପ୍ରଭୁଙ୍କର ସେ ଟାହିଆ। ଦୟଣା ମାଳି ଦ୍ୱାରା ପ୍ରସ୍ତୁତ ହେଇଥିବା ସ୍ୱତନ୍ତ୍ର ହବିଷାନ୍ନ ପୂର୍ବକ ଏ ଟାହିଆକୁ ମଧ୍ୟ ଯୋଗେଇଥାନ୍ତେ ମଠ, ରାଘବ ଦାସ ମଠ। ଏବଂ ଯେଉଁ ମଠର ପରମ୍ପରା ରହିଥାଏ, ଯେମିତି ମଠର ସେବା ରହିଥାଏ, ସେ ଟାହିଆ ମଠ, ରାଘବ ଦାସ ମଠ ତାଙ୍କର ପ୍ରଦାନ କରିଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ମଧ୍ୟ ରହିଥାନ୍ତି, ସେମାନଙ୍କର ସେବା ମଧ୍ୟ ରହିଥାଏ। ତେଣୁ ମଠର ପରିସର ମଧ୍ୟରେ ସମ୍ପୃକ୍ତ ଟାହିଆ କିଭଳି ଭାବରେ ପ୍ରସ୍ତୁତ ହେବ, ସେ ଟାହିଆର କୁଶଳୀ କାରିଗରୀମାନେ ସମସ୍ତେ କରିପାରିବେନି। ଆମେ ଟାହିଆକୁ ଦର୍ଶନ କରୁଛନ୍ତି ଆପଣ ବଳଭଦ୍ରଙ୍କର ମସ୍ତକରେ, ସେ କାହିଁକି ସେଇଠି ହିଁ ସେବା ରହିଛି। ଏକାଏକ ସେବକ ପତି ମହାପାତ୍ର ମହାଭାଗ, ଯେଉଁ ପତି ମହାପାତ୍ର ସେବକ ଆମେ କହୁଛେ ବିଦ୍ୟାପତି ବଂଶଧରର, ଯାହା ବିଦ୍ୟାପତି ବଂଶଜ ସେବକ ହେଉଛନ୍ତି ପତି ମହାପାତ୍ର ସେବକ, ସେ ବର୍ତ୍ତମାନ ଆସୁଛନ୍ତି, ମହାପ୍ରଭୁଙ୍କର ସେବା ସାରିକି ଆସିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଲାଗି କରିକି ଆସି କ'ଣ କହିବେ ଏ ମୁହୂର୍ତ୍ତରେ?
ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବିଜେ ହେଉଛନ୍ତି। ଭକ୍ତଙ୍କର ଗହଳି ଭିତରେ ମହାପ୍ରଭୁ ଆସୁଛନ୍ତି। ବଳଭଦ୍ରଙ୍କୁ ମୁଁ ବନ୍ଦାପନା ସାରିକିରି ବର୍ତ୍ତମାନ ଶ୍ରୀଗୁଣ୍ଡିଚା ଘରକୁ ବିଜୟ କରୁଛନ୍ତି ମହାପ୍ରଭୁ।
ବର୍ତ୍ତମାନ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଆସିବା ବେଳେ ହଂସ ପଟାରେ ଆମେ ଦେଖିଲେ ଆପଣଙ୍କର ନୀତି ସମ୍ପାଦିତ କଲେ। ଏ କ'ଣ ରଥ ଉପରେ ନୀତି ଆପଣଙ୍କର ଦ୍ୱାରା ସମ୍ପାଦିତ ହେଇଥାଏ?
ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଆଉଛନ୍ତି, ଏଇଟା ସୁସ୍ୱାଗତମ କଥା। ସ୍ୱୟଂ ପରମବ୍ରହ୍ମ ଆସୁଛନ୍ତି, ତେଣୁ ଏକୁ ସ୍ୱାଗତ କରାହେଉଛି। କର୍ପୂର, ଚାଉଳ, ବଳିତା, ଘଟା, ବିଡ଼ିଆ ଏସବୁ ମୁଣି ହେଲା ପରେ ମହାପ୍ରଭୁ ରଥ ତଳକୁ ଆସିବେ ଏବଂ ଗୁଣ୍ଡିଚା ଘରକୁ ଯାତ୍ରା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ସେଇ କଥାକୁ ଆମେ ଚିନ୍ତା କରୁଥିଲେ, ପ୍ରକୃତରେ ଖୋଜୁଥିଲେ, କାରଣ ଯେଉଁ ବିଦ୍ୟାପତି ବଂଶ ବା ବିଦ୍ୟାପତି ବଂଶର ସେବକ ହେଉଛନ୍ତି ଏକାଏକ ସେବକ ପତି ମହାପାତ୍ର ସେବକ। ଯେଉଁ ପତି ମହାପାତ୍ର ସେବକ ମହାଭାଗ ହଂସ ପଟାରେ ଯେତେବେଳେ ବଡ଼ବାଡ଼ ମଣିମା ବଳଭଦ୍ର ଆଗମନ କରିଥିଲେ, ମସ୍ତକ ଧାରଣ କରି, ମସ୍ତକରେ ତାଙ୍କର ଟାହିଆ ଧାରଣ କରି, ସେ ସେଠି ବି ମଧ୍ୟ ଦେବନୀତି ସମ୍ପନ୍ନ ହୋଇଥାଏ। ଯେଉଁ ଦେବନୀତିକୁ ନେଇ ଆମେ କହୁଥିଲେ କ'ଣ ନା ସୁନ୍ଦର ଭାବରେ ତାଙ୍କର ନୀତି ଦେବନୀତି ସମ୍ପନ୍ନ କରନ୍ତି। ଏବଂ ଯେଉଁ କୁହାଯାଏ ଦେବନୀତି ହଂସପଟାରୁ ବଢ଼ିବା ପରେ ଯାହା ବର୍ଣ୍ଣନା କରୁଥିଲେ, ବ୍ୟକ୍ତ କରୁଥିଲେ, ଦେବନୀତି ତାଙ୍କର କ'ଣ କରନ୍ତି, କାରଣ ସେଇ ଯେଉଁ ବିଦ୍ୟାପତି ବା ଏକାଏକ ସେବକ ପତି ମହାପାତ୍ର ନବକିଶୋର ପତି ମହାପାତ୍ର ମହାଭାଗ ତାଙ୍କର ସେବା କରି ଯେଉଁ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯେତେବେଳେ ସୁଭଦ୍ରାଙ୍କର ଆଗମନ ହେବ, କାରଣ ଆମେ କହୁଥିଲେ ଏଇ ନୀତିଟି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଶ୍ରୀଗୁଣ୍ଡିଚା ଦିନ। ଶ୍ରୀଗୁଣ୍ଡିଚା ଦିନ କେତେବେଳେ ଅନୁଷ୍ଠିତ ହୁଏ, କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ ନା ଯେତେବେଳେ ଅଣସର ପିଣ୍ଡିରୁ ମହାପ୍ରଭୁ ତାଙ୍କର ଧାଡ଼ି ପହଣ୍ଡିରେ ଆସନ୍ତି, ସାତ ପାହାଚ ନିକଟରେ ପହଞ୍ଚି ଯାଆନ୍ତି। ସେଇ ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ଏଇ ଯେଉଁ ଟାହିଆ ଆଜି ହଂସପଟାରେ ଲାଗି ହେଇଥିଲା, ସେଇ ଟାହିଆ ମହାପ୍ରଭୁଙ୍କର ସାତ ପାବଚ ସପ୍ତ ଋଷିଙ୍କର ଅବସ୍ଥାନ ରହିଥାଏ। ଯେଉଁ ପାହାଚ କଥା କହୁଛେ, ଶ୍ରୀମନ୍ଦିରର ପାହାଚ ସପ୍ତ ପାବଚ 22 ପାବଛ, ଅଛିଣ୍ଡା ପାବଛ, ନନ୍ଦାବର୍ତ୍ତ ପାବଛ, ଏମିତି ଅନେକ ପାବଛ ଶ୍ରେଣୀୟ ପାବଛ ଶ୍ରୀମନ୍ଦିର ଭିତରେ ରହିଥାନ୍ତି। ଆଜି ଘଣ୍ଟ ଘଣ୍ଟୁଆ ତାଙ୍କର ଶବ୍ଦରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଏ ପହଣ୍ଡିର ଦର୍ଶନ ଆପଣ କରୁଛନ୍ତି। ଧୀରେ ଧୀରେ ଚାରମାଳ ଦେଇ ବଡ଼ ଠାକୁର ବଳଭଦ୍ର ଶେଷ ଦେବ ଶେଷ ନାଗ ତାଙ୍କର ତାଳଧ୍ୱଜ ରଥରୁ ଆସି ଭୂମିଷ୍ଠ ହେବେ, ଧରା ପୃଷ୍ଠରେ ଶରଦା ବାଲିରେ ଅବତରଣ କରିବେ। ବା ଶରଦା ବାଲି ଅପେକ୍ଷା କରିଥିଲେ, ଏ ଶରଦା ବାଲି ଚାହିଁ ରହିଥିଲେ ପ୍ରଭୁଙ୍କର ପଦସ୍ପର୍ଶ କରିବା ପାଇଁ, ସେଇ ପରମେଶ୍ୱରଙ୍କର ପଦସ୍ପର୍ଶ କରିବା ପାଇଁ। ଯେଉଁ ପଦସ୍ପର୍ଶରେ ମୁକ୍ତି ଥାଏ, ଯେଉଁ ପଦସ୍ପର୍ଶରେ ମୋକ୍ଷ ଥାଏ, ଆଜି ଧରିତ୍ରୀ ମାତା ମଧ୍ୟ ଧନ୍ୟ ହେଇଛି। ମାର ସ୍ନେହ ଯେଉଁ ଗୋଟିଏ ପଟେ ଗୁଣ୍ଡିଚା ମା ଅପେକ୍ଷା କରିଥିଲେ, ଗୋଟିଏ ପଟେ ଧରିତ୍ରୀ ମା ମଧ୍ୟ ଅପେକ୍ଷା କରିଥିଲେ। କାରଣ ପ୍ରଭୁ ବର୍ଷ ତମାମ ମଣ୍ଡପକୁ ମଣ୍ଡନ କରନ୍ତି, ରତ୍ନ ସିଂହାସନ ରତ୍ନ ମଣ୍ଡପକୁ ମଣ୍ଡନ କରିଥାନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ରଥରେ ଆସନ୍ତି, ରଥକୁ ଆସିବା ପୂର୍ବରୁ ଧରା ଧରିତ୍ରୀ ମାତାକୁ ସ୍ପର୍ଶ କରିଥାନ୍ତି। ମାର ବକ୍ଷସ୍ଥଳରେ ସେ ଚାଲି ଚାଲି ପଦହୁଣ୍ଡନ କରି ଗୋଟିଏ ପରେ ଗୋଟିଏ ଆସିଥାନ୍ତି। ଆଜି ଏଇ ଧରିତ୍ରୀ ମା ତାଙ୍କର ବଳଭଦ୍ରଙ୍କର ପରମେଶ୍ୱରଙ୍କର 14 ଭୁବନ ଶେଷ ନାଗ ଶେଷ ଦେବ ଯେଉଁ ବଡ଼ ଠାକୁରଙ୍କୁ ଦେଖୁଛେ, ଯେଉଁ ଚାରମାଳର ଶେଷ ଚାରମାଳ ପାଖରେ ଆସି ପହଞ୍ଚିଛନ୍ତି। ଏବଂ ଏପଟେ ଘଣ୍ଟୁଆ ସେବକ ଘଣ୍ଟର ନିନାଦିତ ଶବ୍ଦ କରି ଯେଉଁ ଗୁଣ୍ଡିଚା ମନ୍ଦିରର ଶରଦା ବାଲିର ସମସ୍ତ ଅଞ୍ଚଳକୁ, ଶରଦା ବାଲିର ସିଂହଦ୍ୱାରକୁ ପ୍ରକମ୍ପିତ ଶବ୍ଦ କରୁଛନ୍ତି ଘଣ୍ଟୁଆ ସେବକମାନେ। ବିଭିନ୍ନ ପ୍ରକାର ତାଳ, ଝେ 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 ଝେ, ମୃଦଙ୍ଗ ବା ପଖଉଜ କହୁଛି ଧୋ ଧୋ ତିନ ଧୋ ଧୋ ତିନ, ବିଭିନ୍ନ ପ୍ରକାର ତାଳ। ଏ ବାଦ୍ୟ କେବଳ ସେଇମାନେ ଶିଖନ୍ତି। ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ଘଣ୍ଟ ଘଣ୍ଟୁଆଙ୍କର ନିନାଦିତ ଶବ୍ଦ, ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦରେ ବଡ଼ ଠାକୁର ବଡ଼ବାଡ଼ ମଣିମା ଆଜି ଚାର ମାଳରୁ ଓହ୍ଲେଇ ଆସିଲେ। ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ ବଡ଼ ଠାକୁର ଓହ୍ଲେଇ ଆସିଛନ୍ତି, ଶରଦା ବାଲିର ସ୍ପର୍ଶ ଲାଭ କରିଛନ୍ତି। ସେଇ ଶରଦା ବାଲିରେ ମହାପ୍ରଭୁ ତାଙ୍କର ଜ୍ୟେଷ୍ଠ ଭ୍ରାତାଙ୍କୁ ଯେତେବେଳେ ନନ୍ଦିଘୋଷରୁ ଅବଲୋକନ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବସିଛନ୍ତି ସିନା, କିନ୍ତୁ ବଡ଼ ଭାଇଙ୍କ ଉପରେ ତାଙ୍କର ନଜର ରହିଛି। ଭାଇ ଗଲେ ନା ଭାଇ ଗଲେ ନାହିଁ। ବଳଭଦ୍ର ମଧ୍ୟ ଟାହିଆକୁ ମଣ୍ଡନ କରି ଧୀରେ ଧୀରେ ତାଙ୍କର ଆଗମନ କରୁଛନ୍ତି। ଶରଦା ବାଲିର ଏଇ ଯୋଉ ବାଲିରେ ବା ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରେ ଯେତେବେଳେ ଆସି ବିରାଜମାନ କରିଯିବେ, ସେ ଦିବ୍ୟ ଅନୁଭବ ଆପଣ ଅନୁଭବ କରିବେ। ଆମେ କହୁଥିଲେ ବଳଭଦ୍ର ପଳେଇବେ, ସୁଭଦ୍ରା ପଳେଇବେ, ରଥରୁ ପଳେଇବେ ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଯିବେ, ଜଗନ୍ନାଥଙ୍କର ଲୀଳାକୁ ଯେତେବେଳେ ଆପଣ ସନ୍ଦର୍ଶନ କରିବେ, ସେ ଲୀଳା ସନ୍ଦର୍ଶନ କରିବା ଭିତରେ ଆପଣ ସବୁକିଛି ଭୁଲିଯିବେ। ଅନୁଭବ କଥା ଆମେ ଦେଖୁଛେ ଘଣ୍ଟ ଘଣ୍ଟୁଆଙ୍କର କିଭଳି ଭାବରେ ନୃତ୍ୟରତ, ନୃତ୍ୟରତ ଘଣ୍ଟୁଆ ସେବକ, କାରଣ ସେ ସେବା ସେ କରନ୍ତି, ବଜେଇଲା ବେଳେ ମଜି ଯାଆନ୍ତି। କାହିଁକି? ମର୍ଦଙ୍ଗ ଯିଏ ବଜାଉଛି ବା ପଖଉଜ ମର୍ଦଳ ଯିଏ ବଜାଉଥାନ୍ତି, ଘଣ୍ଟ ଯିଏ ବଜାଉଥାନ୍ତି, ସେ ସମ୍ପୂର୍ଣ୍ଣ ଭାବେ ନିଜ ସତ୍ତାରୁ ବିଭୁ ସତ୍ତା ଭିତରେ, ପ୍ରଭୁଙ୍କ ସତ୍ତା ଭିତରେ ହଜିଯାଆନ୍ତି। ତେଣୁ ହଜିବାର ସମୟ ହେଉଛି ଏଇ ସମୟ। ଆପଣମାନେ ମଧ୍ୟ ହଜି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବେ। ଶ୍ରୀକ୍ଷେତ୍ରର ଶରଦା ବାଲିର ଏ ଭବ୍ୟ କୋଳାହଳ, ଏ ଭବ୍ୟ ଦର୍ଶନ, ଏ ଭବ୍ୟ ଚିତ୍ତାକର୍ଷକ ବଡ଼ ଠାକୁରଙ୍କର କିଭଳି ଭାବରେ ଟାହିଆକୁ ମଣ୍ଡନ କରି ଧୀରେ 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 ଟାହିଆ ନାଚୁଛି। ଟାହିଆକୁ ମାନେ ବଡ଼ ଠାକୁର ମଧ୍ୟ କୁହନ୍ତି, ବଡ଼ ଠାକୁର ଯେତେବେଳେ ପହଣ୍ଡି ହୁଅନ୍ତି ସଡ଼କ ଭାବରେ ବଡ଼ ଠାକୁର ତାଙ୍କର ଚାଲିଯାଆନ୍ତି ନାଇଁ। ତେଣୁ ବଡ଼ ଠାକୁର ଯିବା ପରେ ଆମେ ଦେଖୁଛେ ବଡ଼ ଠାକୁରଙ୍କର ଆସି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟବର୍ତ୍ତୀ ହେଇଛନ୍ତି। ଆଗେ ଆଗେ ଘଣ୍ଟୁଆ ଆଲଟ ଚାମର, ଘଣ୍ଟୁଆଙ୍କର ଘଣ୍ଟ ଉର୍ଦ୍ଧ୍ୱକୁ କରି ବିଭିନ୍ନ ତାଳର ପରିବର୍ତ୍ତନ ତାଳରେ, ପରିବର୍ତ୍ତନ ତାଳରେ, କାରଣ ଇଏ ଗୋଟିଏ ପ୍ରକାର ତାଳ ଘଣ୍ଟୁଆ ସେବକ ତାଙ୍କର ବାଦନ କରିନଥାନ୍ତି। ବିଭିନ୍ନ ପ୍ରକାର ତାଳ, ଏକ କାଠି, ଦୁଇ କାଠି, ଚାରି କାଠି, ଆଠ କାଠି, 16 କାଠି, ଏଭଳି ଭାବରେ ତାଙ୍କର ଘଣ୍ଟର ବଜେଇବାର ଶୈଳୀ, ଏ ସମସ୍ତ ତାଙ୍କର ଘଣ୍ଟୁଆ ନିଯୋଗ ରହିଥାଏ।
ଘଣ୍ଟୁଆ ନିଯୋଗଙ୍କର ସମ୍ପୂର୍ଣ୍ଣ ଭାବେ ତାଙ୍କର ଏ ସେବା ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି କିଭଳି ଭାବରେ ମହା ବଳଭଦ୍ର ତାଙ୍କର ପ୍ରବେଶ କରିବେ। ଏଇ ଦିବ୍ୟ ଦର୍ଶନକୁ, ଦିବ୍ୟ ସ୍ଥାନକୁ ଅବଲୋକନ କରୁଛନ୍ତି ଆପଣମାନେ। ଆପଣମାନଙ୍କର ଏ ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ, କାରଣ ଆସୁଛନ୍ତି ଶରଧା ବାଲିର ବଡ଼ ବଳଭଦ୍ର ତାଙ୍କର ନିଜେ ବିରାଜମାନ କରିଛନ୍ତି। ଶରଧା ବାଲିରେ ପହଞ୍ଚି ଗଲା ପରେ ଯେଉଁ କଥା ଆମେ କହୁଥିଲେ, ଟାହିଆର ସର୍ବାଗ୍ରକୁ ଦେଖନ୍ତୁ, ମେଞ୍ଚେ ଦୁବ ସର୍ବାଗ୍ରେ ରହିଛନ୍ତି। ଯେତେ ଜରି ଜମ୍ବୁରା ରହିଲେ ମଧ୍ୟ, କୁଶଳୀ କାରିଗରମାନଙ୍କ ଦ୍ୱାରା ଟାହିଆ ପ୍ରସ୍ତୁତ ହେଇଥିଲେ ମଧ୍ୟ, ଯେତେ ଚିତାକର୍ଷକ ଟାହିଆ ହେଇଥିଲେ ମଧ୍ୟ, ମହାପ୍ରଭୁଙ୍କର ପହଣ୍ଡି ଯେତେବେଳେ ହେଇଥାଏ, ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ବିଗ୍ରହମାନେ ପାଲଟି ଯାଆନ୍ତି। ବଳଭଦ୍ର କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ବିଶେଷ ଭାବରେ ବଳଭଦ୍ର ଏବଂ ଜଗନ୍ନାଥଙ୍କର ପହଣ୍ଡି ସେ ଯାଆନ୍ତି, ଗୋଟି ପହଣ୍ଡିରେ ଯାଆନ୍ତି ଏବଂ ଯେତେବେଳେ ମାଙ୍କର ପହଣ୍ଡି ହେବ ସେତେବେଳେ ସେ ଶୂନ୍ୟ ପହଣ୍ଡି ବା ଯେଉଁ କୁହାଯାଏ ସ୍କନ୍ଧରେ ତାଙ୍କର ଯାଆନ୍ତି, ଦୈତାପତିଙ୍କର ସେବକଙ୍କର ସ୍କନ୍ଧରେ ଯାଆନ୍ତି। ଧୀରେ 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 ଗମ୍ଭୀର ଇଏ ପରିବେଶକୁ ଆମେ ଦେଖୁଛେ, ଯେଉଁ ସିଂହଦ୍ୱାର ନୁହଁ, ଇଏ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ସେପଟେ କର୍ମସ୍ଥାନର ସିଂହଦ୍ୱାର, ଏପଟେ ଗୋଟେ କଳସ ଦେଖୁଛନ୍ତି। କଳସକୁ ମୁଣ୍ଡରେ ମସ୍ତକରେ ଧାରଣ କରି ସେ ସେବକ ହେଉଛନ୍ତି ବୈରିଖିଆ ସେବକ। ଯେଉଁ ବୈରିଖିଆ ସେବକ ପହଣ୍ଡିର ସର୍ବାଗ୍ରେ ଗୋଟିଏ କଳସ ଧରି, ପୂର୍ଣ୍ଣ କଳସ, ଆମ୍ର ଡାଳ ରହିଛି, ମାଟି ପାତ୍ରରେ କିଛି ଜଳ ଏବଂ ଶ୍ରୀଫଳଟିଏ ରହିଛନ୍ତି ଏବଂ ସେ ଶ୍ରୀଫଳକୁ, କଳସକୁ, ପୂର୍ଣ୍ଣ କଳସକୁ ଧାରଣ କରି ବଳଭଦ୍ରଙ୍କର କୁହନ୍ତୁ, ଜଗନ୍ନାଥଙ୍କର କୁହନ୍ତୁ, ପହଣ୍ଡିର ସର୍ବାଗ୍ରେ ସେ ତାଙ୍କର ଯାଆନ୍ତି ଏବଂ ମଠର ମଠାଧୀଶ ମାନଙ୍କର କିଭଳି ଭାବରେ ତାଙ୍କର ଆଲଟ ଚାମର ଏ ସମସ୍ତ ସେବାକୁ ନେଇ ପ୍ରଭୁ ତାଙ୍କର ବଡ଼ ଠାକୁର ବଳଭଦ୍ର ମଧ୍ୟ ସୁନ୍ଦର ଭାବରେ ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାଟେ ପ୍ରବେଶ କରିବେ। ସମସ୍ତ ସେବକ, ସମ୍ପୃକ୍ତ ସେବକମାନେ ଅଛନ୍ତି, ଦୈତାପତି ସେବକଙ୍କ ଠାରୁ ଆରମ୍ଭ କରି ପାଟଯୋଶୀ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ପତି ମହାପାତ୍ର ସେବକଙ୍କ ଠାରୁ ଆରମ୍ଭ କରି ଘଣ୍ଟୁଆ ସେବକ, ପୂଜାପଣ୍ଡା ସାମନ୍ତଙ୍କ ସମେତ ପ୍ରତ୍ୟେକଙ୍କର ସେବା ଯେତେବେଳେ ରହିଥାଏ, ସେ ସେବାକୁ ସେ ଛତାର ସେବକ କଳା ଛତ୍ର ଧାରଣ କରିଛନ୍ତି। ଯେଉଁ କଳା ଛତ୍ରୀ, ଧଳା ଛତ୍ରୀ ମହାପ୍ରଭୁଙ୍କର ଜୀବନା, ଏଇ ଛତ୍ରଧାରୀ ସେବକ ସେ ତାଙ୍କର ଛତା ସେବା ଯୋଗିତା। ମହାପ୍ରଭୁ ଯେତେବେଳେ ଯିବେ ତାଙ୍କ ଆଗେ ଆଗେ ଛତାର ସେବକ ତାଙ୍କର ଯାଆନ୍ତି। ବଡ଼ ଠାକୁର ବଳଭଦ୍ର ଆସି ପହଞ୍ଚି ଗଲେଣି। କେଉଁ ସ୍ଥାନରେ ବଳଭଦ୍ର ପହଞ୍ଚିଛନ୍ତି ନା ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରର ସମ୍ମୁଖ ଭାଗରେ ରହି ପ୍ରଭୁ ବଳଭଦ୍ର ଚିନ୍ତା କରୁଛନ୍ତି ମନ୍ଦିର ଭିତରକୁ, ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ପାଇଁ। ଯେଉଁ ଗୁଣ୍ଡିଚା ମନ୍ଦିରର ପ୍ରବେଶକୁ ନେଇ ଏହି ଦିବ୍ୟତାକୁ ଅନୁଭବ କରିବା ପାଇଁ, ଏହି ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ ଆପଣ ବହୁତ ସମୟ ଧରି ଅପେକ୍ଷା କରିଥିଲେ। ବଳଭଦ୍ର କିଭଳି ଭାବରେ ତାଙ୍କର ପ୍ରବେଶ କରୁଛନ୍ତି, କି ହରିବୋଲ, କି ହୁଳହୁଳି, କି ଜୟ ଜୟକାର ସମସ୍ତଙ୍କର ପଡୁଛି। କାରଣ ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର ଧ୍ୱନିରେ ପ୍ରତ୍ୟେକ ଭକ୍ତ ସନ୍ଥମାନେ ରହିଛନ୍ତି। ସନ୍ଥମାନେ ମଧ୍ୟ ସ୍ତୁତିଚାରଣ କରୁଛନ୍ତି, କିଏ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କିଏ ଶ୍ଲୋକ ଉଚ୍ଚାରଣ କରୁଛନ୍ତି। ମନ୍ତ୍ର ସ୍ତୁତି ସ୍ତୋତ୍ର ଦ୍ୱାରା ବଳଭଦ୍ରଙ୍କୁ ଯେଉଁ ତାଙ୍କର ଏ ଭକ୍ତି ଭାବର ସମର୍ପିତ ଭାବରେ ସମସ୍ତେ ସେବକମାନେ ମଧ୍ୟ ଯେଉଁମାନେ ପହଣ୍ଡି କରୁଛନ୍ତି, ଆମେ ଦେଖୁଛନ୍ତି କିଭଳି ଭାବରେ କିଏ ଶ୍ରୀଭୁଜ ତଳେ ରହିଛନ୍ତି, କିଏ ସମ୍ମୁଖ ଭାଗରେ ରହିଛନ୍ତି, କିଏ ପଶ୍ଚାତ ଭାଗରେ ରହିଛନ୍ତି। ଉର୍ଦ୍ଧ୍ୱ ବାହୁ ହେଇ ମାଡ଼ି ଆସୁଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ର ତାଙ୍କର କିଭଳି ଭାବରେ ପ୍ରବେଶ କରୁଛନ୍ତି ଗୁଣ୍ଡିଚା ମନ୍ଦିରକୁ ଦେଖନ୍ତୁ କିଭଳି ଭାବରେ। ଆହା, ଦିବ୍ୟ ଦିବ୍ୟ ଅନୁଭବ, ଦିବ୍ୟ ତାର ଶେଷ ସୀମା ନାହିଁ। ତୁମେ ଅନନ୍ତ ନାଗ, ତୁମେ ହେଉଛ ଶିବ, ତୁମେ ହେଉଛ ରୁଦ୍ର, ତୁମେ ହେଉଛ ମହାରୁଦ୍ର, ତୁମେ ହେଉଛ ଶେଷଦେବ, ତୁମେ ହେଉଛ କାମପାଳ, ତୁମେ ହେଉଛ ମାନେ ପ୍ରଭୁଙ୍କୁ ନେଇ ବଡ଼ ଠାକୁରଙ୍କୁ ନେଇ କିଭଳି ଭାବରେ ପ୍ରଭୁଙ୍କର ଉର୍ଦ୍ଧ୍ୱକୁ ଟିକେ ଚାହୁଁଛୁ। କାରଣ 14 ଭୁବନର ମୂଳ ଆଧାର, ସୃଷ୍ଟିର ମୂଳ ଆଧାର ହେଉଛନ୍ତି କିଏ ନା ବଳଭଦ୍ର। ଇଏ କୁହାଯାଏ ବଡ଼ ବାଡ଼ ମଣିମା। ଏ ଚାରି ବାଡ଼ର ଇଏ ହେଉଛନ୍ତି ବଡ଼। ତେଣୁ ବଡ଼ ବାଡ଼ ମଣିମାଙ୍କର ସମସ୍ତ ଶ୍ରୀଅଙ୍ଗକୁ କିଭଳି ଭାବରେ ଦୈତାପତି ସେବକ ତାଙ୍କର ସୁନ୍ଦର ଭାବରେ ମହାପ୍ରଭୁ ଟିକେ ବଡ଼ ଠାକୁର ଟିକେ ପ୍ରବେଶ କରୁଛନ୍ତି। ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରଟି ଟିକେ ଅଟକି ଗଲେ ପୁଣି, କାହିଁକିନା ଟିକିଏ ଯାଉଛନ୍ତି, ଟିକିଏ ଅଟକୁଛନ୍ତି। କାହିଁକି ଅଟକୁଛନ୍ତି, କାହାକୁ ଦେଖୁଛନ୍ତି ନା ବଳଭଦ୍ର ମଧ୍ୟ ସିଏ ବି ଟିକେ ରୁହନ୍ତି। ପହଣ୍ଡିର କ୍ରମ ଇଏ, କାରଣ ଇଏ ଗୋଟିଏ ପହଣ୍ଡିରେ ଯିବେ ନା, ଗୋଟିଏ ପହଣ୍ଡିରେ ଯେତେବେଳେ ଯାଉଛନ୍ତି ଏ ଗୋଟିଏ ପହଣ୍ଡିକୁ ନେଇ ସମସ୍ତେ ସମସ୍ତଙ୍କର ଦର୍ଶନରେ ଅଛନ୍ତି।
ବର୍ତ୍ତମାନ ଦେଖୁଛନ୍ତି ଉପରି ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ଯେଉଁ ପ୍ରବେଶ ପଥରେ ସେ ମୁଖ୍ୟ ଦ୍ୱାର ଯେଉଁ କୁହାଯାଏ, ଗୁଣ୍ଡିଚା ଘରର ଦୁଇଟି ଦ୍ୱାର, ଗୋଟିଏ ନାକଚଣା ଦ୍ୱାର, ଗୋଟିଏ ସିଂହଦ୍ୱାର, ଏବଂ ଗୋଟିଏ ବାଟେ ପ୍ରବେଶ, ଗୋଟିଏ ବାଟେ ପ୍ରସ୍ଥାନ। ଆଜି ଆଡ଼ପ ବିଜେ କରୁଛନ୍ତି। ଆଡ଼ପ ବିଜେ ଅର୍ଥ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନଙ୍କର 7 ଦିନ ବ୍ୟାପୀ ମହାପ୍ରଭୁଙ୍କର ଯାତ୍ରା ହେବ। କାରଣ କୁହାଯାଏ 7 ଦିନ ମହାପ୍ରଭୁ ଆଡ଼ପ ଦର୍ଶନ ଦେବେ, ଆଟପ ଦର୍ଶନ ଦେବେ। ମହାବେଦୀକି ଆସୁଛନ୍ତି, ଜନ୍ମବେଦୀକି ଆସୁଛନ୍ତି, ତାଙ୍କର ଯେଉଁ ଜନ୍ମସ୍ଥାନ ଆମେ କହୁଛେ, ଏ ଜନ୍ମସ୍ଥାନରେ ପୁଣି ଥରେ ପୁନର୍ବାର ସେ ଆସୁଛନ୍ତି, ପ୍ରବେଶ କରୁଛନ୍ତି ଯେଉଁ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ଦେଇ। ପଛପଟେ ଦେଖୁଛନ୍ତି ସେଇ ଆଲଟଧାରୀ, ଚାମରଧାରୀ, ଚାମର ସେବକ ଆଲଟ ସେବା କରିବା ପାଇଁ ଆସିଥିବା, ଚାମର ସେବା କରିବାକୁ ଆସିଥିବା ସମସ୍ତ ସେବକଙ୍କ ଗହଣରେ, ସମ୍ପୃକ୍ତ ସେବକଙ୍କ ଗହଣରେ ଆଗେ ଆଗେ ତାଙ୍କର ସେବକ ଅଛନ୍ତି, ପଶ୍ଚାତ ଭାଗରେ ମଧ୍ୟ ସେବକ ଅଛନ୍ତି। କାରଣ ମହାପ୍ରଭୁଙ୍କର ଆଗ କ'ଣ, ପଛ କ'ଣ, ପାର୍ଶ୍ୱ କ'ଣ, ସବୁଠି ମହାପ୍ରଭୁ ଚତୁଃପାର୍ଶ୍ୱରେ ଘେରିକି ରହିଥିବେ ତାଙ୍କର ସେବକ। କାରଣ ସେବକ ପ୍ରିୟ ମାଧବ। ଯେତେବେଳେ ସେବକ ପ୍ରିୟ ମାଧବ ଆମେ କହୁଛେ, ସେବକଙ୍କୁ ଛାଡ଼ି କିଛି ଲୀଳା କରିନଥାନ୍ତି। ଆଜି ଦେଖୁଛନ୍ତି ବଡ଼ ଠାକୁର ବଳଭଦ୍ର ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ଯାଇଛନ୍ତି, ସମ୍ପୂର୍ଣ୍ଣ ଅଧ ବାଟରେ ରହିଛନ୍ତି। କାରଣ ଯେଉଁ ପ୍ରବେଶ ଦ୍ୱାର ଅଛି, ସିଂହ ଦ୍ୱାରକୁ ପ୍ରବେଶ ଅତିକ୍ରମ କରିଛନ୍ତି, କିନ୍ତୁ ରହିଛନ୍ତି। ଏବଂ ଯେତେବେଳେ ସେ ପ୍ରବେଶ କରିବେ, ପଶ୍ଚାତ ପ୍ରଭୁଙ୍କର ପହଣ୍ଡିର ପଛ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସେଇ ସେବକ ଧାରୀ ଯେଉଁମାନେ ଆଲଟ କୁହନ୍ତୁ, ଚାମର କୁହନ୍ତୁ, ସମସ୍ତଙ୍କର ସେବା ରହିଛି, ସେବକର ଭାବ ତାଙ୍କର ରହିଛନ୍ତି। ସେବା ମହାପ୍ରଭୁଙ୍କୁ ଶୀତଳ ଉପଚାର। କାରଣ ମହାପ୍ରଭୁ ଯେତେବେଳେ ଚାଲିକି ଆସୁଛନ୍ତି, ମହାପ୍ରଭୁ ପହଣ୍ଡି ଗୋଟିଏ ଗୋଟିଏ ପହଣ୍ଡ, ଗୋଟିଏ ଗୋଟିଏ ପାଦ ହୁଣ୍ଡନ କରି ମହାପ୍ରଭୁ ପହଣ୍ଡି ହେଉଛନ୍ତି। ମହାପ୍ରଭୁଙ୍କର ଏ ପହଣ୍ଡିର କ୍ରମ ହେଉଛି ଗୋଟିଏ ପାଦ ଯିବେ, ଟିକିଏ ରହିବେ, ଆଉ ଗୋଟିଏ ପାଦ ଉଠିବେ, ପଦହୁଣ୍ଡନ କୁହାଯାଏ। ତେଣୁ ପଦହୁଣ୍ଡନ କରି ମହାପ୍ରଭୁଙ୍କର ପହଣ୍ଡି ଯେତେବେଳେ ଆଗମନ କରୁଛନ୍ତି, ସେ ପହଣ୍ଡି ଯେଉଁ ବାଟେ ଯାଆନ୍ତି ସେପଟେ ଦେଖୁଛନ୍ତି ଭକ୍ତମାନେ, ସେ ମଧ୍ୟ ପ୍ରଭୁଙ୍କର ଶ୍ରୀପଦ ଚିହ୍ନକୁ ଯେତେବେଳେ ଶରଦା ବାଲିରେ ପ୍ରଭୁ ଯାଆନ୍ତି, ସେତେବେଳେ ଚିହ୍ନ ଗୋଟିଏ ଗୋଟିଏ ରହିଯାଏ, ସେ ଚିହ୍ନକୁ ମଧ୍ୟ ପ୍ରଣାମ କରୁଛନ୍ତି। ଏବଂ ପ୍ରଭୁ ଯେତେବେଳେ ବଡ଼ ଠାକୁର ଯାଇଛନ୍ତି, ବଡ଼ ଠାକୁର ଯିବା ପରେ ମଧ୍ୟ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର ତାଳଧ୍ୱଜର ରଥର ଆପଣ ଦର୍ଶନ ଯେତେବେଳେ କରିବେ, ସେତେବେଳେ ରଥର ଆଉ ଚଳଚଞ୍ଚଳତା ବା ରଥର ଗହଳ ଆଉ ନଥାଏ। କାରଣ ଅଧୀଶ୍ୱର ବଳଭଦ୍ର ଯେତେବେଳେ ତାଳଧ୍ୱଜ ରଥରୁ ଓହ୍ଲେଇ ଆସିଛନ୍ତି, ସମ୍ପୂର୍ଣ୍ଣ ଭାବେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିସାରିଛନ୍ତି। ଏବଂ କରିସାରିବା ପରେ ଦେଖୁଛନ୍ତି ସେଇ ଗୁଣ୍ଡିଚା ମନ୍ଦିରର ସିଧା ଦୃଶ୍ୟ ଯେତେବେଳେ ଦେଖୁଛନ୍ତି, କିଭଳି ଭାବରେ ପରିସ୍ଥିତି ରହିଛି, ପରିବେଶ ରହିଛି। ପରିବେଶ ପରିସ୍ଥିତିକୁ କିଏ ସୃଷ୍ଟି କରନ୍ତି ନା ମହାପ୍ରଭୁ। ମହାପ୍ରଭୁ ଇଏ ବର୍ତ୍ତମାନ ବଡ଼ ଠାକୁରଙ୍କର ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ରହିଲା। ବଡ଼ ଠାକୁର ଗୁଣ୍ଡିଚା ଘରକୁ ପ୍ରବେଶ କରିବା ପରେ, କାରଣ ଇଏ ଗୋଟିଏ ପହଣ୍ଡି ଆମେ କହିଛେ, ଜଣକୁ ନେଇ ଜଣେ ପହଞ୍ଚିବା ପରେ ସେଠି ପୁଣି ଥରେ ସ୍ୱସ୍ଥାନରେ ବସିବା ପରେ ଆସିଥାନ୍ତି ଆଉ ଜଣେ ବିଗ୍ରହଙ୍କୁ ନେବା ପାଇଁ। ତେଣୁ ଏଇଭଳି ଭାବରେ ତେଣୁ ଏ ପହଣ୍ଡିର ରହିଥାଏ, କୁହାଯାଏ ଏ ପହଣ୍ଡି ସ୍ୱତନ୍ତ୍ର ପହଣ୍ଡି। କାରଣ ଇଏ ପଛୁ ପଖ ଆସିବେନି, ରଥ ଉପରକୁ ଆସିବେ, ଦେଖିବେ ପଛକୁ ପଛ ଆସିଥାନ୍ତି। ରଥ ଉପରେ ଯେତେବେଳେ ଆସିବେ ସେ ପଛକୁ ପଛ ଆସିଥାନ୍ତି। ବଳଭଦ୍ର ଆସିଲେ ତାଙ୍କ ପଛରେ ନିଶ୍ଚିତ ଭାବରେ ଜଗନ୍ନାଥ ଥିବେ, ମଝିରେ କେତେବେଳେ ସୁଭଦ୍ରା ମଧ୍ୟ ଆସିଯାଆନ୍ତି। ତେଣୁ ତିନି ବାଡ଼, ଚାରି ବାଡ଼, ଚାରି ବାଡ଼ର ପହଣ୍ଡି ଯେତେବେଳେ କ୍ରମ ଆମେ ଦେଖୁଛେ, ଆଜି ଯେଉଁ ଆଡ଼ପ ବିଜୟର ଇଏ ପହଣ୍ଡି କୁହାଯାଏ। ପହଣ୍ଡି କେତେ ଥର ହେବେ ନା ପହଣ୍ଡି ମହାପ୍ରଭୁଙ୍କର ପ୍ରଥମ ପହଣ୍ଡି, ଆଦ୍ୟ ପହଣ୍ଡି କେତେବେଳେ ନା ରତ୍ନ ମଣ୍ଡପରୁ ହେଇଥାଏ। ରତ୍ନ ମଣ୍ଡପରୁ ମହାପ୍ରଭୁ ସ୍ନାନ ମଣ୍ଡପକୁ ପହଣ୍ଡି ହେଇକି ଆସିବେ ଏବଂ ସ୍ନାନ ମଣ୍ଡପରୁ ମହାପ୍ରଭୁ ପହଣ୍ଡି ହେଇକି ଅଣସର ଗୃହକୁ ଯାଇଥାନ୍ତି। ଅଣସର ଗୃହରୁ ମହାପ୍ରଭୁ ସିଧା ଆସିଥାନ୍ତି, ରଥାରୂଢ଼ ହେବା ପାଇଁ ପହଣ୍ଡି ହେଇକି ଆସିଥାନ୍ତି। ଏବଂ ରଥରେ ଯେତେବେଳେ ପହଣ୍ଡି ହେଇକି ଆସିଥାନ୍ତି, ରଥ ବିରାଜମାନ କରି ରଥ ଗଡ଼ିଥାଏ। ପୁଣି ଯେତେବେଳେ ଶରଦା ବାଲିରେ ପହଞ୍ଚେ, ଶରଦା ବାଲିରୁ ମହାପ୍ରଭୁ ତାଙ୍କର ପୁଣି ଥରେ ପହଣ୍ଡି ହେଇ ଆଡ଼ପ ମଣ୍ଡପକୁ ଯାଆନ୍ତି। ପୁଣି ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କର ପହଣ୍ଡି ହୁଏ, ରଥକୁ ପହଣ୍ଡି ହେଇଥାଏ। ଏଭଳି ଭାବରେ 6 ଥର ମହାପ୍ରଭୁଙ୍କର ପହଣ୍ଡି ହେଇଥାଏ। ଏଇ 6 ଥର ପହଣ୍ଡିର 3 ଥର ଧାଡ଼ି ପହଣ୍ଡି, 3 ଥର ହୋଇଥାଏ କ'ଣ ନା ଗୋଟି ପହଣ୍ଡି। ଯେଉଁ ପହଣ୍ଡିକି ଦେଖୁଛନ୍ତି କିଭଳି ଭାବରେ ଯେତେବେଳେ ବଡ଼ ଠାକୁରଙ୍କର ଯେଉଁ ଯିବା ପରେ ପହଣ୍ଡି ହେଇକି ଶ୍ରୀମନ୍ଦିରକୁ ନୁହେଁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ଯାଇଛନ୍ତି। ଆମେ ଦେଖୁଛୁ ଭକ୍ତମାନେ ଯେତେବେଳେ ବଡ଼ ବାଡ଼ ମଣିମା ତାଙ୍କର ଯାଇଛନ୍ତି, ଆପଣ ମଧ୍ୟ ବଳଭଦ୍ରଙ୍କ ପାଖରେ ରହି ସ୍ତୁତି ଉଚ୍ଚାରଣ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। କ'ଣ କହିବେ ଏ ଦିବ୍ୟ ଦର୍ଶନ, ଏ ଦିବ୍ୟ ଅନୁଭବ, ଯେହେତୁ ମହାପ୍ରଭୁଙ୍କର ସେବାର ଅଧିକାର ଆପଣ ପାଇଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି। ବର୍ତ୍ତମାନ ମଦନ ମୋହନ ରାମକୃଷ୍ଣ ଆଗରେ ଯାଇଛନ୍ତି, ତାଙ୍କ ପଛରେ ସୁଦର୍ଶନ ମହାରାଜ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ବଠାକୁରେ ବା ବଡ଼ ଠାକୁରେ ଗୁମୁଟ ପାସ୍ କରିକି ଭିତରକୁ ଯାଉଛନ୍ତି।
ପାଗ ବହୁତ ଅନୁକୂଳ ଅଛି ଏବଂ ବହୁତ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ପ୍ରଶାସନ ଏବଂ ଶ୍ରୀମନ୍ଦିର ଯେଉଁ ପରିଚାଳନା କମିଟି ଏବଂ ସେବାୟତମାନଙ୍କ ତରଫରୁ
ପ୍ରକୃତରେ ଆଡ଼ପ ବିଜେ ପ୍ରତ୍ୟେକ ସେବକଙ୍କ ମନରେ ଗୋଟେ ଆନନ୍ଦ ଦେଇଥାଏ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
ଆମର ଗୋଟେ ଅନୁଭୂତି ଆମମାନଙ୍କର ସବୁ। ମହାପ୍ରଭୁ ଏମିତି ଆନନ୍ଦରେ ସମସ୍ତଙ୍କୁ ରଖିଥାନ୍ତୁ, ଏହି ପ୍ରାର୍ଥନା ସମସ୍ତଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା ଆମର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଆମେ ଯେଉଁ କଥା କହୁଥିଲେ, ଏଇ ସ୍ଥାନ ଦେଇକି ବଡ଼ ଠାକୁରଙ୍କର ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରା ପହଣ୍ଡି ହେଇକି ଶ୍ରୀମନ୍ଦିର ନୁହଁ, ଇଏ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଛନ୍ତି, ଯେଉଁ ସ୍ଥାନ ଦେଇକି ଗଲେ ସେଇ ସ୍ଥାନକୁ ସୁନ୍ଦର ଭାବରେ ପୁଣି ପରିଷ୍କାର କରାଯାଉଛି। ଖଡ଼ିକାଧାରୀ ସେବକ, ଇଏ ମନ୍ଦିରର ଶ୍ରୀମନ୍ଦିରର ଖଡ଼ିକାଧାରୀ ସେବକ ରହିଥାନ୍ତି। ସମସ୍ତ ଖଡ଼ିକାକୁ ଧରି ଯେଉଁ ପହଁରା ଯେଉଁ କୁହାଯାଏ, ଯେଉଁ ନଡ଼ିଆ ଗଛର ପହଁରାକୁ ସୁନ୍ଦର ଭାବରେ ତାଙ୍କର ଏ ସେବା ବି ମଧ୍ୟ, କାରଣ ଏଠି ସମସ୍ତେ ସମସ୍ତଙ୍କର ଯେତେବେଳେ ଇଏ ସେବା ସମସ୍ତଙ୍କୁ ମିଳିନଥାଏ। ଏବଂ ଯେଉଁ ଧୂଳି କଥା କହୁଥିଲେ, ଯେଉଁ ଶରଦା ବାଲିର ବାଲିକୁ ସାଉଁଟି ନେଉଛନ୍ତି ଭକ୍ତମାନେ, କାହିଁକି ନା ଏ ଶରଦା ବାଲିର ମାହାତ୍ମ୍ୟ ଯେଉଁଟା କହୁଥିଲେ, ପ୍ରଭୁ ଯେତେବେଳେ ଯାଆନ୍ତି ସେ ବ୍ରହ୍ମପଦର ସ୍ପର୍ଶରେ, ସେ ବ୍ରହ୍ମପଦର ସ୍ପର୍ଶକୁ ଯେତେବେଳେ ଯାଆନ୍ତି, ସେତେବେଳେ ସେ ପାଦର ଧୂଳିକୁ ଅର୍ଥାତ୍ ଶରଦା ବାଲିକୁ ଯେତେବେଳେ ନେଇଯାଆନ୍ତି, ସମସ୍ତେ ଭାବନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦ ଯେଉଁ ଚରଣ ପାଦ ଧୂଳିକୁ ସେ ପ୍ରାପ୍ତ ହେଇଥାନ୍ତି। ତେଣୁ ଇଏ ବଡ଼ ସୌଭାଗ୍ୟ ଏତିକି ବେଳେ ବେଳେ ଯେତେବେଳେ ପହଣ୍ଡି ହେଇଥାନ୍ତି ମହାପ୍ରଭୁ ରଥ ସମୟରେ ସିଂହଦ୍ୱାରରୁ ଯେତେବେଳେ ଆସନ୍ତି ପହଣ୍ଡି, ସେ ବଡ଼ଦାଣ୍ଡର ଧୂଳିକୁ ସାଉଁଟି ରଖିଥାନ୍ତି। ଶରଦା ବାଲିରେ ଆଜି ଆଡ଼ପ ବିଜେ କରୁଛନ୍ତି ମହାପ୍ରଭୁ ମଧ୍ୟ ତାଙ୍କର ଯେଉଁ ବାଟେ ଯାଉଛନ୍ତି ମୁଖ୍ୟ ଦ୍ୱାର ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଗଲା ପରେ ମଧ୍ୟ ପ୍ରଭୁ ଯେତେବେଳେ ବଡ଼ ଠାକୁର ବଳଭଦ୍ର ଆମେ ଦେଖୁଛୁ ତାହା ଦୃଶ୍ୟମାନ ହେଉଛନ୍ତି, ସେ ମଝିରେ ପହଞ୍ଚିଛନ୍ତି। କାରଣ ମନ୍ଦିର ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ଧୀରେ ଧୀରେ ତାଙ୍କର ମନ୍ଥର ଗତିରେ ଗୋଟିଏ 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 ଯାହିଁ ଆଡ଼ପ ମଣ୍ଡପରେ ପହଞ୍ଚିଯିବେ। କିନ୍ତୁ ଭକ୍ତଙ୍କର ସ୍ପୃହା, ଭକ୍ତଙ୍କର ଉତ୍କଣ୍ଠା କମି ନାହିଁ। କାରଣ ଭକ୍ତଙ୍କର ଉତ୍କଣ୍ଠା ସେଇଥିପାଇଁ ରହେ, ଆମେ ସୁଭଦ୍ରାଙ୍କର ପହଣ୍ଡିକି ଦେଖିବା ପାଇଁ ଅପେକ୍ଷା କରିଥାଉ, ଶେଷରେ ଜଗନ୍ନାଥଙ୍କର ପହଣ୍ଡିକୁ ଦେଖିବା ପାଇଁ ଅପେକ୍ଷା କରିଥାଉ। କାରଣ ପହଣ୍ଡିର ଦର୍ଶନ କେତେବେଳେ ମିଳେ? ଏ ରଥଯାତ୍ରା ସମୟରେ ମିଳେ। ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କେତେବେଳେ ମିଳେ ନା ଏଇ ଯାତ୍ରା ସମୟରେ। ବିଶେଷ ଭାବରେ ଯେଉଁ ସର୍ବଶ୍ରେଷ୍ଠ ଯାତ୍ରା, ଭୁବନ ବନ୍ଦିତ ଯାତ୍ରା ରଥଯାତ୍ରା ହିଁ ମହାପ୍ରଭୁଙ୍କର ସମସ୍ତ ପୂର୍ଣ୍ଣାଙ୍ଗ ଶରୀର ଶ୍ରୀଅଙ୍ଗକୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ତେଣୁ ଶ୍ରୀଅଙ୍ଗ ଦର୍ଶନ, ଶ୍ରୀମୁଖ ଦର୍ଶନ, ଶ୍ରୀପଦ ଦର୍ଶନ, ଶ୍ରୀଭୁଜ ଦର୍ଶନ, ଶ୍ରୀନୟନ ଦର୍ଶନ, ଶ୍ରୀ ଚକା ଆଖିକୁ ଦର୍ଶନ କରେ। କାରଣ ଦର୍ଶନର ପ୍ରତ୍ୟେକ ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗକୁ ଦର୍ଶନ କରାଯାଏ। ସମସ୍ତେ ଦେଖିଥିବେ ଆସନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଅଙ୍ଗ ଦର୍ଶନ କରନ୍ତି, କେତେବେଳେ ମୁଖାରବିନ୍ଦକୁ ଦର୍ଶନ କରନ୍ତି, କେତେବେଳେ ଶ୍ରୀଭୁଜକୁ ଦର୍ଶନ କରନ୍ତି, କେତେବେଳେ ଶ୍ରୀ ପୟରକୁ ଦର୍ଶନ କରନ୍ତି, ତ ପୁଣି କେତେବେଳେ ପ୍ରଭୁଙ୍କର ସର୍ବାଙ୍ଗ ମୁଖାରବିନ୍ଦକୁ ଦର୍ଶନ କରି ନିଶ୍ଚିତ ଭାବରେ ସେ ଦର୍ଶନର ଭାବକୁ ଯୋଡ଼ି ଦିଅନ୍ତି ଭାବଗ୍ରାହୀଙ୍କ ସହିତ। ସେଇ ମୁହୂର୍ତ୍ତ, ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ନାଇଁ? ତେଣୁ ସମସ୍ତେ ତ ସମୟ ବଡ଼ବାଡ଼ ମଣିମା ବଳଭଦ୍ର ତାଙ୍କର ପ୍ରବେଶ କରିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଆମେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ କଥାକୁ କହୁଥିଲୁ, ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ହେବ ଏବଂ ସୁଭଦ୍ରାଙ୍କର, ଆମେ ଯେତେବେଳେ କହୁଛେ କ'ଣ ନା ଅପେକ୍ଷା କରିଥିଲେ ବଳଭଦ୍ରଙ୍କର ପହଣ୍ଡି ଆମେ ଦର୍ଶନ କରିଦେଲେ ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ଶୂନ୍ୟ ପହଣ୍ଡିରେ ମା ଯିବେ। ଆମେ କହିଛେ ସମ୍ପୃକ୍ତ ବାଦ୍ୟକାର ଘଣ୍ଟ ଘଣ୍ଟୁଆ ସମସ୍ତ ବାଦ୍ୟ ସମସ୍ତ ପଟୁଆର ପୁଣି ଦେବୀରଥ ସମ୍ମୁଖରେ ଉପସ୍ଥିତ ରହିବେ। ଯେଉଁ ଦେବୀରଥ ସମ୍ମୁଖରେ ଉପସ୍ଥିତ ରହିବା ପରେ ପୁଣି ଥରେ ହଂସପଟାକୁ ଭଗବତୀ କରୁଣାମୟୀ ସିଏ ଆଗମନ କରିବେ, ବ୍ରହ୍ମସ୍ୱରୂପିଣୀ ଆଦ୍ୟାଶକ୍ତି ସିଏ ମଧ୍ୟ ଆଗମନ କରିବେ। ତେଣୁ ସମସ୍ତଙ୍କର ହଂସପଟାରେ ନୀତି ହେବ। ଯେମିତି ବଡ଼ ଠାକୁରଙ୍କର ବଳଭଦ୍ରଙ୍କର କ୍ରମରେ ଗଲେ ପହଣ୍ଡି ପୂର୍ବରୁ ଯାହା ଯାହା ନୀତି ହେଲା, ଦୁଇ ରଥରେ ମଧ୍ୟ ସେଭଳି ଦେବନୀତି ହେବା ପରେ ପହଣ୍ଡିକି ଦର୍ଶନ କରିବା। ଅନେକ ନୃତ୍ୟଶିଳ୍ପୀମାନେ ଆମେ ଦେଖୁଛନ୍ତି, କାରଣ ଯେଉଁ ପ୍ରଭୁଙ୍କର ଯାନିଯାତ୍ରା ହେଲା, ପ୍ରତ୍ୟେକ ଯାନିଯାତ୍ରାରେ ପ୍ରଭୁଙ୍କର ଆଗେ ଆଗେ ତାଙ୍କର ନୃତ୍ୟ ସେବାକୁ କି ନୃତ୍ୟ ସେବା ବୋଲି କହିବା, କାରଣ ପ୍ରତ୍ୟେକ ଯିଏ ଯାହା ଅର୍ପଣ କରେ ସେବାର ଭାବ ଥାଏ ବୋଲି ସେ ନୃତ୍ୟ ସେବା ହେଇଯାଏ। କି ସଙ୍ଗୀତ ସେବା କରେ, କିଏ ନୃତ୍ୟ ସେବା କରେ, କିଏ ବାଦ୍ୟ ସେବା କରେ। ବାଦ୍ୟ ସେବା କହିବେ ଘଣ୍ଟ ମର୍ଦ୍ଦଳ ଯେଉଁମାନେ ବଜାଉଛନ୍ତି ସେ ବାଦ୍ୟ ସେବା କରୁଛନ୍ତି। ନିଶ୍ଚିତ ଭାବରେ ଏ ତତ୍ତ୍ୱର, ଏ ଶରଦା ବାଲିର ତତ୍ତ୍ୱକୁ ନେଇ ବା ଆଡ଼ପ ବୀଜର ତତ୍ତ୍ୱକୁ ନେଇ ଅନେକ କିଛି ତ ବିସ୍ତୃତ ବିବିଧ ପୁରାଣ ବର୍ଣ୍ଣିତ ତଥ୍ୟ ମଧ୍ୟ ରହିଥାଏ। ସେ ପୁରାଣ ବର୍ଣ୍ଣିତ ତଥ୍ୟ କୁହନ୍ତୁ, ଭାବଧାରାର ତଥ୍ୟ କୁହନ୍ତୁ, ପ୍ରତ୍ୟେକ ତତ୍ତ୍ୱ ତଥ୍ୟକୁ ନେଇ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ବିଜ୍ଞ ପଣ୍ଡିତମାନେ, ଯେଉଁ ପଣ୍ଡିତମାନେ ଭାଷ୍ୟକାରମାନେ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରହିଛନ୍ତି। ଆମେ ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ନେଇଯାଉଛୁ। ଷ୍ଟୁଡ଼ିଓରୁ ନିଶ୍ଚିତ ଭାବରେ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଆପଣ ଶୁଣିବେ ଏ ଯାତ୍ରାର ଆଡ଼ପ ବିଜୟର ଯାତ୍ରାର ଆହୁରି ତତ୍ତ୍ୱ, ଆହୁରି ତଥ୍ୟ, ଯେଉଁ ତତ୍ତ୍ୱ ତଥ୍ୟରେ କିଛି ରହସ୍ୟ ରହିଥାଏ, କିଛି ଭକ୍ତି ରହିଥାଏ, କିଛି ବିଶ୍ୱାସ ରହିଥାଏ, ସେ ତଥ୍ୟକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଷ୍ଟୁଡ଼ିଓରୁ ଆପଣଙ୍କୁ ନେଇ ଚାଲୁଛୁ। ତାହାର ବିବରଣୀ ପ୍ରଦାନ କରିବା ପାଇଁ ଆମର ପଣ୍ଡିତ ମହାଭାଗମାନେ ଅଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।